ॐ ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲନ୍ତୁ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋରହୁ ନିରନ୍ତରେ ଗୋବିନ୍ଦ। ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ମନ ଆହା କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ତାରଣ ତୋର ପାଦ ଗତେ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ଗୋବିନ୍ଦ। ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ହରି କରିବେ ଭବ ପାରି ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପାଦ ଗାଳୁଛି ମକରନ୍ଦ ଗୋବିନ୍ଦ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ରୀ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ଜୟ ବୋଲ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଶ୍ରୀ ରାଧେ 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 ଗୋବିନ୍ଦ। ଶ୍ରୀ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ଏ ପବିତ୍ର ସନ୍ଧ୍ୟାରେ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ମନୁ ରାଜାଙ୍କର ଦୁହିତା କିଏ ସେ? ମା ଦେବହୁତି। କେମିତି ସକଳ ବିଭୂତି ପ୍ରାପ୍ତ ହେଲା ପରେ ମଧ୍ୟ ଭଗବାନଙ୍କ କଥା ଶ୍ରବଣ କଲା ପରେ ସକଳ ବିଭୂତି ତାଙ୍କୁ ଅତି ତୁଚ୍ଛ ମନେ ହେଇଛି। ସାଧାରଣ ଭାବରେ ଆମ ଭଳିଆ ସେ ପାଉନଥିଲେ, ଦିବ୍ୟ ମଣିର ଭୁବନ ତିଆରି କରିଦେଇଥିଲେ ଋଷିବର। ତାହେଲେ ଆପଣ ଚିନ୍ତା କରନ୍ତୁ, ଋଷିଙ୍କର ଅଚଳ ବିଭୂତି ଥାଇ ମଧ୍ୟ ଋଷିମାନେ କାହିଁକି ସାଧାରଣ ଜୀବନଯାପନ କରନ୍ତି? ଚାହିଁଲେ ନିଜର ମନ୍ତ୍ର ସାଧନା ବଳରେ ସେ ଅଖଣ୍ଡ ଭୋଗ କରିପାରିବେ, କିନ୍ତୁ କାହିଁକି ଭୋଗ କରନ୍ତିନି ସେ କଥା କହିକିରି ଯାଇଛନ୍ତି। ଋଷିବର ଯେତେବେଳେ ଗଲେ ସନ୍ନ୍ୟାସ ନେଇ ପୁଅ କପିଳକୁ ମାଆକୁ ସମର୍ପଣ କରିଦେଇକିରି, ତେଣୁ କହିକିରି ପଦେ କଥା ଗଲେ, ବଢ଼ିଆ କଥାଟି କହିଲେ ଯେ କି ଏତେ ଦିନ ଭୋଗ କରିବା ଭିତରେ ମୋର ସମୟ ସବୁ ଅତିକ୍ରାନ୍ତ କରିଗଲା, ମୁଁ ହରିଭଜନ କରିପାରିଲି ନାହିଁ। ଏବଂ ଆଉ ଗୋଟେ କଥା ବି କହିଦେଇକିରି ଗଲେ, ମଣିଷ ଜୀବନରେ ଯାହା ଯେତେବେଳେ ମିଳୁଛି, ଜୀବନର ଯେଉଁ ଯେଉଁ ସମୟ ଦେଇ ଯାଉଛି, ଭଲରେ ବଞ୍ଚ, ଉପଯୁକ୍ତ ଭାବରେ ବଞ୍ଚ, ଭରି ଭରି ଜୀବନକୁ ବଞ୍ଚ, ପ୍ରତ୍ୟେକ ମୁହୂର୍ତ୍ତରେ ଆନନ୍ଦକୁ ଉପଭୋଗ କର, ବିଷାଦକୁ ସବୁବେଳେ ତ୍ୟାଗ କର, କାରଣ ଜୀବନ ହେଉଛି ଅଳ୍ପ ସମୟ ପାଇଁ। ମନୁରାଜାଙ୍କର ଦୁହିତା ଦେବହୁତି ସକଳ ସୌଭାଗ୍ୟବତୀ ଥାଇ ମଧ୍ୟ ଭଗବାନଙ୍କ କଥା ଶ୍ରବଣ କରିବା ପରେ ମନରେ ବୈରାଗ୍ୟ ଆସିଛି। ବୈରାଗ୍ୟ ଆସିବା ପରେ କ'ଣ ହୁଏ ନା ପ୍ରକୃତରେ ଜ୍ଞାନ ଉଦୟ ହୁଏ। ବୈରାଗ୍ୟ ନ ଆସିବା ପର୍ଯ୍ୟନ୍ତ ଜ୍ଞାନ ହୁଏନି। ଆପଣ କହିବେ ବୈରାଗ୍ୟ ମାନେ, କହିଥିଲି ଆପଣଙ୍କୁ, ବୈରାଗ୍ୟ ମାନେ ଚୁଟି ଛାଡ଼ିବା ନୁହେଁ, ବୈରାଗ୍ୟ ମାନେ ଅସନା ହେବା ନୁହେଁ, ବୈରାଗ୍ୟ ମାନେ ଘର ଛାଡ଼ିବା ନୁହେଁ, ବୈରାଗ୍ୟ ମାନେ ସବୁ ଭୁଲ କାମରୁ ଦୂରେଇକିରି ରହିବା, ତା ନାଁ ହେଲା ପ୍ରକୃତ ବୈରାଗ୍ୟ। କାରଣ ଆପଣ ଯଦି କହିବେ ନାଇଁ ଏ କଳିଯୁଗରେ ହେଇପାରିବନି, ହେଇପାରିବନି ମାନେ ଆପଣ ଦୁଃଖ ଭୋଗିବେ। ଯେତେ ଗନ୍ଧା କାମ ସହିତ ଆମେ ଯୋଡ଼ି ହେଇ ରହିବା, ସେତେ ସେତେ ମାନସିକ ଅବସାଦ ଆମେ ଭୋଗିବା, କାହାର କିଛି ହେବନି। ବେଳେବେଳେ ଲୋକ ଭାବନ୍ତି ଲୋକ ସୁଧୁରିଗଲେ ଦୁନିଆ ସୁଧୁରିଯିବ। ଭଗବାନ ଶ୍ରୀକୃଷ୍ଣଙ୍କୁ ମନା କଲେ ଲୋକ ସୁଧୁରିଲେ ଦୁନିଆ ସୁଧୁରିବନି, ଲୋକ ସୁଧୁରିଲେ ତମ ଜୀବନ ସୁଧୁରିଯିବ, ଦୁନିଆକୁ ତମେ କିଛି ସୁଧୁରି ପାରିବନି। କାରଣ ଦୁନିଆର ଦାୟିତ୍ୱ ଭଗବାନଙ୍କର। ଆମେ ମିଛୁଟାରେ ଦୁନିଆର ଦାୟିତ୍ୱ ନେଇଛେ, ମିଛୁଟାରେ ଆମେ ଦୁନିଆର ଦାୟିତ୍ୱ ନେଇଛେ, କିଛି ବି କରିପାରିବାନି। ଖରାକୁ ବର୍ଷା କରି, ବର୍ଷାକୁ ଖରା କରିପାରିବାନି। ଭଗବାନ କହିଛନ୍ତି ନିଜେ ଆଗେ ନିଜ ଦାୟିତ୍ୱ ନେଲୁ, ନିଜେ ଯଦି ସୁଧୁରିଗଲୁ ନିଜ ଜୀବନଟାକୁ ନିଜେ ଆନନ୍ଦରେ ଉପଭୋଗ କରିପାରିବୁ। ଯଦି ନ ସୁଧୁରିଲୁ ସାରା ଜୀବନ କାନ୍ଦି କାନ୍ଦି ଚାଲିଯିବୁ, ଏଇଟା ନାହିଁ ସେଇଟା ନାହିଁ, ଏମିତି ହେଲାନି ସେମିତି ହେଲାନି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତାହେଲେ କାହିଁକି ଏ ଭାବନା ଆସେ ନା ମଣିଷ ଭଗବାନ ପୁନଶ୍ଚ କହିଲେ, ହେ ଅର୍ଜୁନ, ଯାହା ମରିଯାଏ, ଯାହା ସରିଯାଏ, ତୁ ତାହା ନୁହଁ। ଯାହା ମରିଯାଏ, ଯାହା ସରିଯାଏ, ଯାହା ସଢ଼ିଯାଏ, ଯାହା ଅନ୍ତର ହେଇଯାଏ, ଯାହାର କିଛି ସତ୍ତା ନାହିଁ, ତୁ ତାହା ନୁହଁ। ତାର ଅର୍ଥ ଗୀତାରେ କହିଛନ୍ତି ଭଗବାନ, ନା ସତୋ ବିଦ୍ୟତେ ଭାବୋ ନା ଭାବୋ ବିଦ୍ୟତେ ସତଃ। କହିଲେ ନା ସତୋ ବିଦ୍ୟତେ ଭାବୋ ନା ଭାବ ବିଦ୍ୟତେ ସତ। ଯେଉଁ ବସ୍ତୁ ପାଇଁ ତୁ କାନ୍ଦୁଛୁ, ଯାହା ନଷ୍ଟ ହେଇଯାଉଛି, ତାହା ସତ୍ୟ ନୁହେଁ। ତୁ ଆଦୌ ସତ୍ୟ କରିପାରିବୁନି, ତାକୁ ରଖିପାରିବୁନି ପାଖରେ। ନା ସତ ବିଦ୍ୟତେ ଭାବ, ତୁ ବୁଝିପାରୁନୁ। ଯାହା ନଷ୍ଟ ହେଉଛି, ଯାହା ଚାଲି ଯାଉଛି, ଯାହା ତୋ ପାଖରୁ ଧୀରେ ଧୀରେ ଅନ୍ତର ହେଇଯାଉଛି, ତା ପାଇଁ କାନ୍ଦିବା ଅନୁଚିତ। ଭଗବାନ କହୁଛନ୍ତି ଗତାସୁନ ଆଗତାଂଶୁ, ଯାହା ଚାଲିଯାଏ, ଯାହା ଆସେ ପୁଣି ଚାଲିଯାଏ, ଯାହା ଆସେ ପୁଣି ଚାଲିଯାଏ, ତାକୁ ଜାବୁଡ଼ିକିରି ଧରିବା ଉଚିତ ନୁହେଁ। ଯାହା ଆସେ ଆଉ ଚାଲିଯାଏ, ଆସିବ ଆଉ ଚାଲିଯିବ ମାନେ କ'ଣ? ଇଏ ଅସ୍ଥିର, କେତେବେଳେ ଆସିବ ଜଣା ନାହିଁ, କେତେବେଳେ ଚାଲିଯିବ ବି ଜଣା। ଆମ ଭକ୍ତମାନଙ୍କ ଭଳିଆ ଯେଉଁମାନେ ଆସିଯାଆନ୍ତି ପୁଣି ପଳେଇ, ସେମାନଙ୍କ ଦ୍ୱାରା କିଛି ହେଇପାରିବନି। ଭଗବାନ କହୁଛନ୍ତି ଯେଉଁମାନେ ସ୍ଥିର ସେଇମାନେ ହିଁ ଭଗବାନଙ୍କ ଭାବର ରକ୍ଷାକାରୀ।
ଭଗବାନ କହିଲେ ଗତାଶୁ ନ ଆଗତାଂଶୁ, ଆସିବ ଯିବ, ତାହା କ'ଣ ନା ସାଂସାରିକ ସୁଖ। ଆସିବ ପୁଣି ଚାଲିଯିବ। ଆସିଥିଲା ବୟସ ବାଲ୍ୟକାଳ ନେଇକିରି, ପୁଣି ବାଲ୍ୟକାଳ ଚାଲିଗଲା, ନେଇଗଲା ଯୁବକ। ଉଦ୍ଦୀପନା ଉନ୍ମାଦନା ଶରୀର ଭିତରେ ପ୍ରବେଶ କରେଇଲା, ସମୟ ଆସିଗଲା, ସିଏ ଚାଲିଗଲା, ଆସିଗଲା ବୃଦ୍ଧତ୍ୱ, ପୁଣି ସିଏ ଚାଲିଯିବ, ଆସିଯିବ ମୃତ୍ୟୁ। ତେଣୁ ଏଠି ରହିଲା କିଏ, ଗଲା କିଏ? ଜନ୍ମ ହେଲା ବେଳେ ସେଇ ଜନ୍ମ ହେଇଥିଲା, ମଲା ବେଳେ ବି ସେଇ ମଲା, କିନ୍ତୁ ବଞ୍ଚିଲା କିଏ ଏଠି? ଅବିନାଶୀ ହିଁ ବଞ୍ଚିଲେ। ଭଗବାନ କହିଲେ ଯାହା ନଷ୍ଟ ହୁଏ ନାହିଁ ତାହା ହଉଛୁ ତୁ, ଯାହା ନଷ୍ଟ ହେଇଯାଏ ତାହା ତୁ ନୁହଁ କି ତୋର ନୁହଁ। କେତେ ସରଳରେ ଭଗବାନ ବୁଝେଇଦେଲେ, ଯାହା ନଷ୍ଟ ହେଇଯାଏ ତାହା ତୁ ନୁହଁ କି ତୋର ନୁହଁ। ଯଦି ତୋର ହେଇଥାନ୍ତା ତାହେଲେ ନଷ୍ଟ ହେଇ ନଥାନ୍ତା, ତୋ ଠାରୁ ଦୂରେଇ ନଥାନ୍ତା। ତେଣୁ ସେ ବିନାଶୀ ବୋଲି ତୋ ଠାରୁ ଦୂରେଇ ଗଲା, ତୋ ଠାରୁ ନଷ୍ଟ ହେଇଗଲା। ତେଣୁ ଅର୍ଜୁନକୁ କହିଲେ ଯେତେ କାନ୍ଦିଲେ ବି କିଛି ଲାଭ ହେବ ନାହିଁ, କାରଣ ବିନାଶୀ ପଦାର୍ଥ ବିନାଶରେ ପରିଣତ ହେଇଯିବ। ଦେଖ, ଯାହା ଯାଏ ନାହିଁ, ଯାହା ସ୍ଥିର ରହେ, ତାହା ହିଁ ତୁ। ଦୁଇଟି ଅର୍ଥରେ ବୁଝେଇଲେ, ଗୋଟା ହେଲା ଶରୀର, ଗୋଟା ହେଲା ଶରୀରୀ। ଶରୀରୀ ବୁଝେଇଲେ ଶରୀର କି, ଶରୀର କିଏ, ଶରୀରୀ କିଏ? ଶରୀର ହେଉଛି ଏଇ ମୁର୍ଦାର ଶରୀର, ଶରୀର ହେଉଛି ଯିଆକୁ ଚଳଉଛି, ସେ ହେଲା ଶରୀରୀ, ଇଏ ହେଲା ଶରୀର। ତେଣୁ ଭଗବାନ କହିଲେ ସିଏ ଶରୀର ରହିବ ନାହିଁ, କିନ୍ତୁ ଶରୀରୀ ରହିବ। ତେଣୁ ଯାହା ରହିବ ତା କଥା ଭାବେ, ଯାହା ରହିବନି ତା କଥା ଭାବିଲେ କିଛି ମୂଲ୍ୟ ନାହିଁ। ମୁଣ୍ଡ ବାଡ଼େଇଲେ ବି କିଛି ନାହିଁ। ଗତାଶୁନ ଆଗତାଂଶୁ, ସେ ଆସିବ ଆଉ ଯିବ। ବାଲ୍ୟକାଳ ଆସିଥିଲା ଗଲା, ଯୁବକାଳ ଆସିଥିଲା ଗଲା, ବୃଦ୍ଧକାଳ ଆସିବ ଯିବ, କିନ୍ତୁ ଆପଣ ରହିବା କଥା ରହିଛନ୍ତି। ଛୋଟବେଳେ ଯାହା ଆପଣ ଥିଲା, ଆପଣଙ୍କ ନାଁ ଯାହା ଥିଲା, ଆପଣଙ୍କ ବାପା ଯିଏ ଥିଲା, ମା ଥିଲା, ବୁଢ଼ା ହେଲା ବେଳେ ବି ସେଇ ବାପା ମା, ସେଇ ଘର, ସେଇ ଠିକଣା ରହିବ। କିନ୍ତୁ ପରିବର୍ତ୍ତନ ହେବ ଅବସ୍ଥାର। ପରିବର୍ତ୍ତନ ହେବ କାହାର? ଅବସ୍ଥାର। କ'ଣ କ'ଣ ପରିବର୍ତ୍ତନ ହୁଏ ଭଗବାନ କହିଲେ? ଭଗବାନ କହିଲେ କ'ଣ କ'ଣ ପରିବର୍ତ୍ତନ ହୁଏ, କେଉଁ କେଉଁ ଜିନିଷ ମଣିଷର ପରିବର୍ତ୍ତନ ହୁଏ? ଦେଖନ୍ତୁ କ'ଣ କ'ଣ ପରିବର୍ତ୍ତନ ହୁଏ। ଦେଖନ୍ତୁ ତିନୋଟି ଅବସ୍ଥା ମଣିଷର ଥିଲା, ଜାଗ୍ରତ, ସ୍ୱପ୍ନ, ତୃତୀୟଟି ହେଲା ସୁଷୁପ୍ତି। ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ବର୍ତ୍ତମାନ ଆମେ ଜାଗ୍ରତ ଅବସ୍ଥାରେ ଅଛି। ରାତିରେ ଶୋଇଲା ପରେ ସ୍ୱପ୍ନ ଆସିଯାଏ। ସୁଷୁପ୍ତି ଆସିଯାଏ କେତେବେଳେ ନା ଆମେ ଢୋଳେଇଲା ବେଳେ, ନା ଚେଇଥାଉ ନା ଶୋଇଥାଉ, ଏଇଟା ହେଉଛି ସୁଷୁପ୍ତି ଅବସ୍ଥା। ଜାଗ୍ରତ ବେଳରେ ଆମେ ଅଛୁ, ସ୍ୱପ୍ନ ବେଳରେ ଆମେ ଅଛୁ, ସୁଷୁପ୍ତି ବେଳରେ ମଧ୍ୟ ଆମେ ଅଛୁ। ପରିବର୍ତ୍ତନ କ'ଣ ହେଉଛି ନା ଆଖି ଖୋଲିଲା ବେଳେ ଜଗତକୁ ଦେଖୁଛୁ, ଆଖି ବୁଜିଲା ପରେ ସ୍ୱପ୍ନ ରାଜ୍ୟରେ ଭାସୁଛୁ, ଆଉ ଆଖି ଖୋଲା ବୁଜା ଅଧା ଥିଲା ବେଳେ ଆମେ ଏକ ମୁର୍ଦାର ଭାବରେ ବଞ୍ଚୁଛୁ, ନା ବଞ୍ଚିଛୁ ନା ମରିଛୁ। ଏଭଳି ଅବସ୍ଥାରେ ନା ଚେତନ ନା ଅଚେତନ, ଅବଚେତନ ଅନୁସାରେ ଜାଣୁଛି, ଲୋକ ଆଉଛନ୍ତି ଦେଖାଯାଉଥିବ ତାକୁ, ଜାଣୁଛି ଆଉଛନ୍ତି ଯାଉଛନ୍ତି, କିନ୍ତୁ କିଛି ରେସ୍ପଣ୍ଡ କରୁନି, ସେଇଟା ଅବଚେତନ। ପୁରା ଶୋଇପଡ଼ିଛି, ହଁ ପୁରା ଶୋଇପଡ଼ିଛି, ସେଟା ନିଦ୍ରା ଅବସ୍ଥା ବା ହଁ ସ୍ୱପ୍ନ ଅବସ୍ଥା। ସେତେବେଳେ ସ୍ୱପ୍ନ ଆପେ ଆପେ ଆଗରେ ଭାସି ଆସୁଛି, ଜାଗ୍ରତ ଅବସ୍ଥା। ଜାଗ୍ରତ ବେଳରେ ତୁମେ ଅଛ, ସ୍ୱପ୍ନ ବେଳରେ ତୁମେ ଅଛ, ସୁଷୁପ୍ତି ବେଳରେ ତୁମେ ଅଛ। ପରିବର୍ତ୍ତନ ହେଲା ଅବସ୍ଥାର। ଖାଲି ଅବସ୍ଥା ତିନୋଟି ପରିବର୍ତ୍ତନ ହେଲା, ବାଳକରୁ ବୃଦ୍ଧ ହେଲା, ଯୁବକ ହେଲା, ଯୁବକରୁ ବୃଦ୍ଧ ହେଲା। ହଁ, ଜାଗ୍ରତରୁ ସ୍ୱପ୍ନକୁ ଆସେ, ସୁଷୁପ୍ତି ଗଲା, ସୁଷୁପ୍ତିରୁ ଜାଗ୍ରତକୁ ଆସିଲା, ଚେଇଁଛି, ଶୋଇଛି, ଢୋଳଉଛି, ତିନୋଟି ଅବସ୍ଥା। ଇଏ ତିନୋଟି ଅବସ୍ଥା, ଇଏ ତିନୋଟି ଅବସ୍ଥାରେ ତୁମର କିଛି ପରିବର୍ତ୍ତନ ହୁଏ। ସେଇପାଇଁ ଭଗବାନ କହିଲେ ଯେପରି ମଣିଷ ନିଦରେ ଶୋଇପଡ଼ୁଛି, ମୃତ୍ୟୁଟି ସେଇଭଳି। କହିଲେ ପ୍ରାଣିନୋସ୍ମିନ୍ ଯଥା ଦେହେ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ବାଳକରୁ ଯୁବକ, ଯୁବକରୁ ବୃଦ୍ଧ, ବୃଦ୍ଧରୁ ମୃତ୍ୟୁ। ମୃତ୍ୟୁ ବି ଗୋଟିଏ ଅବସ୍ଥା ମାତ୍ର। କେଉଁମାନେ ୟାକୁ ଡରନ୍ତି ନା ଅଜ୍ଞାନୀ ବ୍ୟକ୍ତିମାନେ ମୃତ୍ୟୁକୁ ଭୟ କରନ୍ତି। ଏହା ଏକ ଅବସ୍ଥା, ପ୍ରାକୃତିକ ଅବସ୍ଥା।
ଭଗବାନ କହିଲେ ତୁମେ ନ ଚାହିଁଲେ ବି ହେବ, ଏଇଟା ପ୍ରାକୃତିକ ପରିବର୍ତ୍ତନ। ଯେମିତି ବାଳକରୁ ବୃଦ୍ଧ ହେଲ, ବୃଦ୍ଧରୁ ଜଳ ମୃତ ଏକ ପ୍ରାକୃତିକ ଅବସ୍ଥା, ତା ଦେହରେ ଭୟଭୀତ ହେବାର କାରଣ ନାହିଁ। ଦେଖନ୍ତୁ ଜ୍ଞାନୀ ଲୋକମାନେ ଦେଖନ୍ତୁ କାହିଁକି ଭୟଭୀତ ହୁଅନ୍ତିନି। କୌଣସି ବସ୍ତୁର ନଷ୍ଟରେ ଭୟଭୀତ ହୁଅନ୍ତିନି, କୌଣସି ବ୍ୟକ୍ତିର ଉପସ୍ଥିତି ଅନୁପସ୍ଥିତିରେ ଦୁଃଖିତ ହୁଅନ୍ତିନି, କୌଣସି ଅବସ୍ଥା ଚକ୍ର ପରିବର୍ତ୍ତନ ହେଲେ ଦୁଃଖିତ ହୁଅନ୍ତିନି, କିମ୍ବା ଅତ୍ୟଧିକ ସୁଖ ପାଇଗଲା ପରେ ନିଜକୁ ଭାଗ୍ୟବାନ ବି ମନେ କରନ୍ତିନି। କେମିତି ବଞ୍ଚନ୍ତି ନା, ଯେତେବେଳେ ଯେଉଁଭଳି ପରିସ୍ଥିତି ଆସିଥାଏ ସେଇ ପରିସ୍ଥିତିକୁ ସମ୍ମୁଖୀନ ହେଇ ଭଗବତ ନାମ ଧରି ସେମାନେ ବଞ୍ଚନ୍ତି। କେବଳ ସତ୍ୟ ଭାବନ୍ତି ଭଗବାନଙ୍କୁ, ସତ୍ୟ ହେଉଛନ୍ତି ସେଇ, ଆଉ ସବୁ ମିଥ୍ୟା। ଆସିବ ଯିବ, ଯିବ ଆସିବ, ତାକୁ ଧରିଲେ କିଛି ମନେ ନାହିଁ, ତାକୁ ଧରିପାରିବେନି ଆପଣ, ତାକୁ ଧରିପାରିବେନି। ତାହେଲେ ମଣିଷ କାହିଁକି ଦୁଃଖିତ ହୁଏ? ସେଇ ସ୍ମୃତିଟାକୁ ମନରେ ଜାବୁଡ଼ିକିରି ଧରିଥାଏ। କିନ୍ତୁ ସେ ପରିସ୍ଥିତି ରହିବନି, ସେ ଲୋକ ରହିବନି, ସେ ସମୟ ରହିବନି, କିଛି ରହିନଥିବନି। ତାହେଲେ କ'ଣ ପାଇଁ ହୁଏ ନା, ମିଛଟାରେ ସେ ପୂର୍ବ ସ୍ମୃତିଟାକୁ ଧରିକିରି ରହିଥାଏ। ତେଣୁ ଭଗବାନ କହିଲେ ନଷ୍ଟ ମୋହ ସ୍ମୃତି ଲବଧୁଆ। ସେଇ ଯେଉଁ ସ୍ମୃତିଟା ହେଉଛି ମୋହ। ଏମିତି ଥିଲି, ଏମିତି ଥିଲା, ଏମିତି ସେ ବ୍ୟକ୍ତି ଥିଲେ, ଏମିତି ମୋତେ କହୁଥିଲେ, ଏମିତି ମୋର ଥିଲା, ଏମିତି ମୁଁ ହେଇଥିଲି, ଚାଲିଯାଇଛି ସବୁ। ଖାଲି ସ୍ମୃତିଟିକି ମନରେ ଧରି ମୋହଗ୍ରସ୍ତ ମଣିଷ କାନ୍ଦୁଛି। ଏହା ଏକ ବିମାର ଅଟେ, ଏହା ଏକ ରୋଗ ଅଟେ। ହଁ, ରୋଗ ଭଲ ହେଇସାରିଲା ପରେ କିମ୍ବା ସାପ କାମୁଡ଼ୁଥିବା ମଣିଷ ଦୂରରୁ ଦୌଡ଼ି ଦେଖିଲା ମାନେ ଯେତେବେଳେ ଦେଖୁଛି ଚିତ୍କାର କରୁଛି। ଗୋଟେ ଗୋଟେ ଗାଈ ଦେଖିବେ ଛତାକୁ ଦେଖିଲେ ଡେଉଁଛନ୍ତି, ଗୋଟେ ଗୋଟେ କୁକୁର ବାଇକ୍ ଦେଖିଲେ କାମୁଡ଼ିବା ପାଇଁ ଗୋଡ଼ଉଛି। କାରଣ ସ୍ମୃତି ରହିଯାଇଛି, ଏଇ ବାଇକ୍ ମୋ ଦେହରେ ବାଡ଼େଇଥିଲା, ଏଇଭଳିଆ ବାଇକ୍ ଏଇଭଳିଆ ମୋର ହେଇଥିଲା। ସେଇଭଳିଆ ଆପଣ ଦେଖିବେ ହଠାତ୍ କିଣି ଅନେକ ମଣିଷ ଅଛନ୍ତି କ୍ରୋଧିତ ହେଇଯିବେ, ଆପଣ ଭାବିପାରିବେନି କଥା ତ କିଛି ହେଇନି, ଏମିତି କ'ଣ କ୍ରୋଧିତ ହେଲାଣି। ସେଇଠି ବେଦ ଭଗବାନ ପ୍ରମାଣ କରନ୍ତି ବ୍ୟକ୍ତିର ଜନ୍ମ ଜନ୍ମାନ୍ତରର ସେଇ ଅବସ୍ଥାଟା ତା ମୁଣ୍ଡରେ ସଞ୍ଚିତ ହେଇ ରହିଛି, କିଛି ବୁଝିନି, ହଠାତ୍ ରାଗିକିରି ଧ୍ୱଂସ ଲୀଳା ମଚେଇଲାଣି। କିଛି ଆପଣ କରନ୍ତୁ ହଠାତ୍ କିନା ହସିକିରି ଆନନ୍ଦ ହେଇଯାଉଛି, କିଛି ଆପଣ କରନ୍ତୁ ଆପଣଙ୍କୁ ଧନ୍ୟବାଦ ଦେଲାଣି, କିନ୍ତୁ ଆପଣ ସବୁ କରିସାରିଥିବେ ଆପଣ ନିନ୍ଦା ବି ଦେଲାଣି। ଏସବୁ କ'ଣ? ଏସବୁ ଏକ ବିମାର। ଶ୍ରୀକୃଷ୍ଣ କହୁଛନ୍ତି ଆ ଦ୍ୱାରା ତୁମେ ଆକୁ ସତ୍ୟ ଭାବ ନାହିଁ। କହିଲେ ନା ସତ୍ୟ ବିଦ୍ୟତେ ଭାବ, ଅସତ୍ୟର ସ୍ଥାନ ନାହିଁ କି ସତ୍ୟର ଅଭାବ ହୁଏ ନାହିଁ। ଅସତ୍ୟକୁ ଯେତେ ସଜେଇ ରଖିଲେ ବି ତାହା ନଷ୍ଟ ହେଇଯିବ, ସତ୍ୟକୁ ଯେତେ ଫୋପାଡ଼ି ଦେଲେ ବି ମଧ୍ୟ ତାହା ରହିଥି। ଶ୍ରୀକୃଷ୍ଣ ଭଗବାନ କହିଲେ। ତେଣୁ ଦେବହୁତି କ'ଣ କଲେ ନା, ପୂର୍ବ ସମୟରେ ତାଙ୍କର ଯେଉଁ ବିମାନ ଥିଲା, ତାଙ୍କର ଯେଉଁ ଚଳଣି ଥିଲା, ସବୁ ଥାଇକିରି ମଧ୍ୟ ତାର ସ୍ମୃତି ଟିକିଏ ବି ମନରେ ରଖିଲେନି। ପୂର୍ବ କାଳରେ ଥିଲା, ବର୍ତ୍ତମାନ ମୁଁ ତପସ୍ୱିନୀ, ବର୍ତ୍ତମାନ ମୁଁ ହରିଭକ୍ତ, ବର୍ତ୍ତମାନ ମୁଁ ଭଗବତ ପଥର ପଥିକ, ବର୍ତ୍ତମାନ ସେସବୁର କିଛି ଆବଶ୍ୟକତା ମୋ ପାଇଁ ନାହିଁ। ବୋଲାନ୍ଦେ କବାର ଦିବ୍ୟ ବିମାନେ ସେ ବିହାରୀ, ଉପମା ନାହିଁ ତିନି ପୁରୀ, ଯହିଁ କଳ୍ପିତ ବସ୍ତୁ ଯେତେ, ଅଶେଷ ରତ୍ନେ ସୁନିର୍ମିତେ, ଆ ମନ୍ଦିରେ ସ୍ଫଟିକର କାନ୍ଥ, ଭୂମିରଚିତ ମରକତ, ରତ୍ନେ ଜଳନ୍ତି ଦୀପ ପ୍ରାୟେ, ଶୋଭନେ ଯୋଗୀ ମନ ମୋଏ, ଆଜୁବତୀ ରତ୍ନେ ସୁଖଞ୍ଜଣି, ସେ ଦିବ୍ୟପୁରେ ନିବାସିନୀ, ସକଳ ଋତୁ ପୁଷ୍ପ ଫଳ, ମଣି ନିର୍ମିତ ସ୍ତମ୍ଭକୁଳ, ଦେବଙ୍କ ଦିବ୍ୟ ଭୋଗ ଯହିଁ, ସର୍ବଦା କାଳ ସୁଖମୟୀ, ବିଚିତ୍ର ଚିତ୍ର ହେମମୟେ, ପତାକା ଧ୍ୱଜ ସୋହେ, ସୁଗନ୍ଧ ପୁଷ୍ପ ମାଳେ ମାଳେ, ତେରତେ ରମ୍ଭେ ସୁଗହଳେ, ଗଭୀର ଭୃଙ୍ଗ ନାଦ ସୋଏ, ପାଟ ବସନ ମନ ମୋହେ, ଉପରେ ନୀଳ ରତ୍ନମଣି, ବିରାଜେ ରବି ତେଜ ଜିଣି। ଆ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆସେ ପୁର ତେଜି ଦେବହୁତି, ଯୋଗ ସାଧନେ ଦେଲେ ମତି। ଆ ପ୍ରତେଜି ସ୍ୱାମୀ ପୁତ୍ର ଗଲେ, ତେଣୁ ବିରହେ ନିମଜିଲେ। ତଥାପି ଯୋଗେ ଦୃଢ଼ ମନ, ତଥାପି ଯୋଗେ ଦୃଢ଼ ମନ, ଶୋକରେ ବିଷର୍ଣ୍ଣ ବଦନ। ଆ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଆସେ ମକରନ୍ଦ ପାନ କରି, ଆନନ୍ଦେ ବୋଲା ହରି ହରି। ବୋଲାନ୍ଦେ ଗୱାର ହରି ବୋଲା। ବୁଦ୍ଧଙ୍କୁ ପଚାରିଲେ ଶିଷ୍ୟମାନେ, ଯେତେବେଳେ ଆପଣ ଘର ଛାଡ଼ି ଆସିଲେ, ଆମକୁ ତ ସବୁ ତ୍ୟାଗ କରିବା ପାଇଁ କହୁଛନ୍ତି, ଆପଣ ଯେତେବେଳେ ଘର ଛାଡ଼ି ଆସିଲେ, ଯୁବା ପତ୍ନୀ, ସଦ୍ୟଜାତ କୁମାର, ଏତେ ବଡ଼ ରାଜ ବାଟିକା, ରାଜପଦ, ଆପଣଙ୍କ ସତ କହୁନାହାନ୍ତି ମହାରାଜ, କେବେ ବି ଆପଣଙ୍କର ମନେ ପଡ଼େନି? ଆମକୁ ସବୁବେଳେ କହୁଛନ୍ତି ନିର୍ବାଣ ମୁକ୍ତି କଥା କହୁଛନ୍ତି, ଆପଣଙ୍କର କେବେ ମନେ ପଡ଼େନି? ବୁଦ୍ଧ କହିଲେ, ହଁ ମନେ ପଡ଼େ, ଯାହା ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହିଥିଲେ। ମନେ ପଡ଼ିବା ତ ସ୍ୱାଭାବିକ, ସମ୍ପର୍କ ସମ୍ବନ୍ଧ ସବୁ ଜନ୍ମ ଜନ୍ମ ମନେ ପଡ଼ିବ, କିନ୍ତୁ ମୁଁ ତା ଦେହରେ ବାନ୍ଧି ହେଇନାହିଁ। ମନେ ପଡ଼େ, ମୁଁ ବାନ୍ଧି ହେଇନାହିଁ। ତମେ ମାନେ ବାହାରି ଆସିଛ ସଂସାରରୁ ସତ, କିନ୍ତୁ ସଂସାର ଭିତରେ ତମେ ଅଛ। କାହିଁକି ଅଛ ନା, ଯେତେବେଳେ ତମ ମନରେ ଦୁଃଖ ଶୋକ ଜାଗ୍ରତ ହେଲା, ଜଣାଯାଅ ତମେ ଭକ୍ତିରେ ଥାଅ କି ପୂଜନାରେ ଥାଅ, ଯୋଉଠି ଥାଅ, ତମେ ତା ଭିତରେ ବାନ୍ଧି ହେଇଛ, ପୁରା ବାନ୍ଧି ହେଇଛ, ନିପଟିକିରି ବାନ୍ଧି ହେଇଛ। କାରଣ ତମେ ଭାବୁଛ ତମେ ସବୁ ଠିକ୍ କରିଦବ ବୋଲି। ତମେ କିଏ ସେ ଠିକ୍ କରିବା ଲୋକ? ଏଥର ଶିଷ୍ୟମାନେ ପଚାରିଲେ, ଶିଷ୍ୟମାନଙ୍କୁ କହିଲେ ଯୁଗାନ୍ତକାରୀ କଥାଟିଏ, ବାବୁରେ ହାତରେ ଅଙ୍ଗାର ଧରିଥିବୁ, ହଠାତ୍ କିନା ନହେଲେ ଅଙ୍ଗାର ତୋ ହାତରେ ପଡ଼ିଗଲା, ତୁ କ'ଣ କରିବୁ କହିଲୁ? ଧରିକିରି ବୁଲିବୁ ନା ଫୋପାଡ଼ି ଦେବୁ? ନା ଫୋପାଡ଼ି ଦେବି। ସଂସାରର ଦୁଃଖ ସେଇଭଳିରେ ଧନ, ଯୋଉ ଯୋଉ ଦୁଃଖ ଗୁଡ଼ିକ ତତେ ଭଗବାନଙ୍କ ଠାରୁ ଦୂର କରି ନବ, ଯୋଉ ଯୋଉ ପରିସ୍ଥିତି ତତେ ଭଗବାନଙ୍କ ଠାରୁ ଦୂର କରି ନବ, ଯୋଉ ଯୋଉ ବ୍ୟକ୍ତି ସମୂହ ତତେ ଭଗବାନ ଠାରୁ ଦୂର କରି ନେବେ, ତୁ କ'ଣ କରିବୁ? ଫୋପାଡ଼ି ଦେବା ପାଇଁ, ତ୍ୟାଗ କରିବା ପାଇଁ ଚେଷ୍ଟା କରିବୁ। ନହେଲେ ତୋର ଆଉ ଯେତିକି ପବିତ୍ରମୟ ମୁହୂର୍ତ୍ତ ଅଛି ସବୁ ଖାଲି ଚିନ୍ତାରେ ଚିନ୍ତାରେ ଚାଲି। ଯଦି ଚିନ୍ତା କରୁ କହ, ସେଇ ବ୍ୟକ୍ତି, ସେଇ ପରିସ୍ଥିତି, ସେଇ ସମୟକୁ ଆଉ ଫେରେଇ ଆଣିବୁ ପାରିବୁ କି? ମନା କଲା, ନା ଆଉ ଫେରେଇବୁନି। ତାହେଲେ ଭାବିବୁ କାହିଁକି? ଯାହା ତୋ ଦ୍ୱାରା କରିହେବନି ସେ ବିଷୟରେ ଚିନ୍ତା କରିବା ତୋର ପୁରା ବୃଥା। ଯାହା କରିହେବ, ଯଦି ତୋ ଦ୍ୱାରା କିଛି କରିହେଉଛି, ତୁ ଜାଣୁଛୁ ଯେ ମୋ ଦ୍ୱାରା ହେଇହବ, କରିଦେ, କିନ୍ତୁ ଚିନ୍ତା କରିବୁନି। ଅନେଇଛନ୍ତି ସମସ୍ତେ ମହାତ୍ମା ବୁଦ୍ଧକୁ। ଆଜି ଭଗବାନ ସେଇ କଥା ମଧ୍ୟ କହିଲେ, କହିଲେ ଏଇମାନଙ୍କୁ କୁହାଯାଏ ତ୍ୟାଗୀ। ଏଇମାନଙ୍କୁ କ'ଣ କୁହାଯାଏ ମା? ତ୍ୟାଗୀ। କାହିଁକି ତ୍ୟାଗୀ କୁହେ ନା, ଏମାନଙ୍କ ପାଖରେ ଥାଇକିରି ଏମାନେ ଛାଡ଼ିଛନ୍ତି।
କେହି କେହି ସନ୍ନ୍ୟାସୀ ହୁଅନ୍ତି, ଭକ୍ତ ହୁଅନ୍ତି କ'ଣ ପାଇଁ? ଖାଇବା ପାଇଁ ନ ପାଇଲେ ଆଉ ପରିବାରରେ ଅସୁବିଧା ହେଲେ, ଲୋକ ମାରି ଗୋଡ଼େଇଲେ, ବାଧ୍ୟ ହେଇ ଦାଢ଼ି ରଖିଦିଏ, ଗଲା ସଇଲା, ସବୁ ସୁବିଧା ହେଇଯିବ। ଇଏ ଲୋକମାନଙ୍କୁ କ'ଣ କୁହାଯାଏ ଜାଣିଛନ୍ତି ନା? ତସ୍କର। ଏମାନଙ୍କୁ କୁହାଯାଏ ତସ୍କର। ଏମାନେ ଗୋଟିଏ ସୁରକ୍ଷା ପାଇଁ ଡରିକିରି ସଂସାରକୁ ଏମାନେ ଆଇଛନ୍ତି। ମନ ଭିତରେ ବହୁତ ପ୍ରଚଣ୍ଡ କ୍ରୋଧ ଥିବ ଯେ ସବୁ ଛାଡ଼ି ଛୁଡ଼ି ଯାଉଛି, ମରିବ ସବୁ ଖାଇକିରି। ମନ ଭିତରେ ରାଗ ଥିବ, ତସ୍କର ଏମାନେ। ଆଶା ମେଣ୍ଟିନି, ଛାଡ଼ିକିରି ଗଲେ, ମନ ଜଳୁଛି। ତେଣୁ ଦେଖିବେ ସାଧୁ ହେଲେ ବି ମହାତ୍ମା ହେଲେ ବି ମୁହଁରେ ସୁଖ ନାହିଁ। କାରଣ କ'ଣ? ସବୁ ତ ଛାଡ଼ିଲ, ପୁଣି ପ୍ରୋବ୍ଲେମ୍ ରହିଲା କେଉଁଠି? ପ୍ରୋବ୍ଲେମ୍ ହେଲା ସେଇଠି। ସବୁ ସିନା ଦେହରୁ ଛାଡ଼ିଛି, କିନ୍ତୁ ମନରୁ ଛାଡ଼ି ନାହିଁ। ମନରୁ ନ ଛାଡ଼ିବା ପର୍ଯ୍ୟନ୍ତ ମଦନ ମୋହନ ବି ଦେଖା ନାହିଁ। ଜଣେ ସିଧା ଗଲା, ଦେଖିଲା ବହୁତ ଅରୁଆ ଡାଲମା ହେଉଛି, ଭଲ ହେଉଛି, ଭଜନ ହେଉଛି, ଯିବାରେ କାହିଁକି କାମ କରିବା, ପଳେଇବା ସେଇଠି। ହେଲା, ଗୁରୁଦେବ ମୁଁ ସବୁ ଛାଡ଼ିକିରି ପଳେଇ ଯାଇଛି। ଗୁରୁଦେବ ଧ୍ୟାନରେ ବସିଥିଲେ, କହିଲେ ବାପା କିଛି ସମୟ ଆଖି ବୁଜିକିରି ବସିଲା ପରେ କହିଲେ ଧନ କ'ଣ ଦେଖିଲୁ କହିଲୁ? କହିଲା ଦେଖିଲି ମୋ ପଇସାକୁ ଛଡ଼େଇ ନେଇଯାଉଛନ୍ତି, ମୋତେ ଶୋଧୁଛନ୍ତି, ମୋତେ ବାଡ଼ଉଛନ୍ତି, ଠେଙ୍ଗଉଛନ୍ତି, ବିନା କାରଣରେ ମୋତେ ହଇରାଣ କରୁଛନ୍ତି, ଖାଇବା ପାଇଁ ଦେଇନାହାନ୍ତି। ଗୁରୁଦେବ କହିଲେ ଧନ ଆଉ ଟିକେ ସେଇଠିକି ଯା। କାହିଁକି ନା ଆଉ ଟିକେ ଭଲକିରି ମେଡ଼ିସିନ ଖାଇଲା ପରେ ଏଠିକି ଆସିବୁ। କାରଣ ତୁ କହୁଥିଲୁ ସବୁ ଛାଡ଼ିକିରି ଆଇଛୁ ପରା। ଗୁରୁଦେବ ଅନ୍ୟାୟ ହେଲାନି, ଅନ୍ୟାୟ ହେଲାନି। ଗୁରୁଦେବ କହିଲେ ନ୍ୟାୟ ଅନ୍ୟାୟର ସ୍ଥାନ ସନ୍ନ୍ୟାସୀ ପାଖରେ ନାହିଁ, ହାନି ଲାଭର ଭୟ ଭକ୍ତ ପାଖରେ ନାହିଁ। ଭକ୍ତମାନେ ଭଗବାନ କହିଛନ୍ତି ଲାଭ ଲାଭ ଜୟା ଜୟ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଲାଭ କ୍ଷତି ହାନି ଲାଭ ମାନ ଅପମାନର ହିସାବ ଭକ୍ତ କରିବନି। ଯଦି କଲା ତାହେଲେ ସେ ଭକ୍ତ ହେଇନାହିଁ। ହଁ, କେବଳ ତାର ଗୋଟିଏ କର୍ତ୍ତବ୍ୟ ହେଲା ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ବାହାର ଲୋକଙ୍କ ସାଙ୍ଗରେ ଅସ୍ତ୍ର ଧରିବନି, ନିଜକୁ ଏମିତିଆ ଜାଗାକୁ ନେଇଯିବ ଯେଉଁ ଲୋକମାନେ ତା ସାଙ୍ଗରେ ଲାଗୁଛନ୍ତି ତାଙ୍କ ହାତ ପାଇବନି ତାଙ୍କୁ। ଭଗବାନଙ୍କ ଫର୍ମୁଲା ହେଲା କ'ଣ ନା ଲଢ଼ିକିରି କାହାକୁ ଦବେଇବା ଅପେକ୍ଷା ଏମିତି ଜାଗାକୁ ପଳେଇ ଯାଅ, ଯିବା ପାଇଁ ତାକୁ 15 ଦିନ ଆଗରୁ ନେବା ପାଇଁ ପଡ଼ିବ କ'ଣ ପରମିସନ୍, ହାତ ବି ପାଇବନି, ଯାଇପାରିବନି। ଦେଖିଲେ ଲୋ ବାପ ଏଇ ଆଉ ଆସିବନି। ଭଗବାନ କହୁଛନ୍ତି ତା ହିଁ ପ୍ରକୃତ ବିଜୟ। ଆଉ ଆମ ହିସାବରେ ଡେଲା ମାରିଲା, ମୁଁ ପଥର ମାରିଦେବି ତା ମୁଣ୍ଡକୁ, ଆଉ ସେ ଡେଲା ମାରିଲା ତମେ ବଞ୍ଚିଗଲ, ତମେ ପଥର ମାରିଲା ସେ ମରିଗଲା, ତାପରେ ଜେଲ୍ ଗଲ, ଆଉ କ'ଣ ଅଛି? ଭଗବାନଙ୍କ ଭାଷାରେ ହେଉଛି ଏଇଟା ହେଉଛି ପ୍ରକୃତ ଉପଯୁକ୍ତ ବିଜୟ। ଏବଂ ଅନେଇବନି ସେ ଆସୁଛି କି କିଏ ଆସିଲା ଜଣାଇ ନାହିଁ, ଆସୁ ନ ଆସୁ ଶତ୍ରୁକୁ ଏଇଭଳି ସାଧିବ। ହଁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ଚିନ୍ତା କରନ୍ତୁ ଭକ୍ତ ଇଏ ଲାଭ କ୍ଷତି ଜୟ ବିଜୟ ପରାଜୟ ମାନ ସମ୍ମାନ ଯଦି ଚିନ୍ତା କଲା ତାହେଲେ ଇଏ ଭକ୍ତ ହେଇ ନାହିଁ। ତେଣୁ ଭଗବାନ କହିଲେ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ କୃତାୟ ଯୁଦ୍ଧ ନିଶ୍ଚୟ। ଯାହା କରିବାର ଅଛି ନିଜକୁ ପଚାରେ, ତୁ ଝଗଡ଼ା କରି ସମୟ ନଷ୍ଟ କରିବୁ ନା ତୋ ପାଇଁ ଅଳ୍ପ ସମୟ ଅଛି ତା ଭିତରେ ତୋ ଜୀବନକୁ ଭଗବାନଙ୍କ ନିକଟତର କରେଇବୁ। ଦୁଇଟା ତୋ ପାଇଁ କେଉଁଟା ଇମ୍ପୋର୍ଟାନ୍ସ? ବାଜେ ଲୋକଙ୍କ କଥା ଶୁଣିବୁ ନା ପରମାତ୍ମାଙ୍କ ବାକ୍ୟ ଶୁଣିବୁ, ସାଧୁମାନଙ୍କ କଥା ଶୁଣିବୁ, ଯେଉଁଟା ତୋ ଜୀବନର ଉପକାର। ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଗୋଡ଼ ହାତ କଷ୍ଟ ହେଉଛି, ଅଣ୍ଟା କଷ୍ଟ ହେଉଛି, ଛାତି ପେଟ କଷ୍ଟ ହେଉଛି, ପ୍ରାଣ କଣ୍ଠାଗ୍ରତ ହେଉଛି, ତଥାପି ସେଇ ମୁହୂର୍ତ୍ତରେ ଭଗବାନଙ୍କ ଚିନ୍ତନ କରିବା ପାଇଁ ଭୁଲୁନୁ। କାରଣ ଦେହ ଦିନେ ନା ଦିନେ ଚାଲିଯିବ, କିନ୍ତୁ ଯେଉଁ ସମୟଟା ତୁ ବ୍ୟର୍ଥ କଲୁ ସେ ସମୟ ଆଉ ଫେରିବ ନାହିଁ। ତେଣୁ ତତେ ପ୍ରତ୍ୟେକ ମୁହୂର୍ତ୍ତରେ ତୋ ମାର୍ଗକୁ ନିର୍ଦ୍ଧାରଣ କରିବା ପାଇଁ ପଡ଼ିବ। କୁନି ବାଳିକାଟି ଥିଲା ମହାରାଷ୍ଟ୍ରରେ। ଶୁଣନ୍ତୁ, ଭକ୍ତ ଚରିତ ଶୁଣିଲେ ଆମର କ'ଣ ହୁଏ ନା ଆମ ମନରେ ସାହସ ଆସେ, ଆମେ ବି ଯେତେ ଯନ୍ତ୍ରଣା ହେଲେ ବି ଭଗବାନଙ୍କୁ ଭଜନ। ଭଗବାନ ସବୁବେଳେ କହିଛନ୍ତି, ଭଗବାନ ନିଜେ ଭକ୍ତର ଚରିତ୍ର ଶ୍ରବଣ କରନ୍ତି। ଭଗବାନ ବହୁତ ଭଲ ପାଆନ୍ତି ଯେ ଭକ୍ତର କଥା ଶୁଣିବା ପାଇଁ। କେଉଁ ଭକ୍ତ କେମିତି ପାଇଲା ଭଗବାନ, କେଉଁ ଭକ୍ତ କେଉଁ କେଉଁ ମାର୍ଗ ଦେଇକିରି ଗଲା। ସେଇ ପାଇଁ ଗୀତାରେ ଲେଖା ହେଇଛନ୍ତି ଯଦା ଚରତି ଶ୍ରେଷ୍ଠ।
ସେ କହିନାହାନ୍ତି ମୁଁ ଯାହା କରିଛି ତମେ କରିବ, ମୁଁ ପାହାଡ଼ ଉଠେଇଥିଲି ତମେ ପଥର ଉଠାଅ, କହିଛନ୍ତି? କହିଲେ ମୋ କଥା କରିବନି, ମୋ କଥା କଲେ ମରିଯିବ। କାଲି କହିଥିଲି ଆପଣଙ୍କୁ ସୁବଳ କୃଷ୍ଣ ହେବା ପାଇଁ ଚେଷ୍ଟା କଲା ନା ନାଇଁ? ଠାକୁର ଲୁଗା ପିନ୍ଧି ଗଲାବେଳକୁ ସିଆଡ଼େ କେଶୀ ଦୈତ୍ୟ ଆଇଛି, ଖୋଜୁଛି କୃଷ୍ଣ କୋଉଠି ଗଲାବେଳକୁ ସୁବଳ ତଣ୍ଟିକି ଧଇଲା ବେଳକୁ ସୁବଳ ପ୍ରାଣ ବିକଳରେ ଦୌଡ଼ିଲ ବାପ। ହଁ, କହିଲା ଆଉ ଦିନେ କୃଷ୍ଣ ହେବା ପାଇଁ ଚେଷ୍ଟା କରିବି ନାଇଁ ରେ ବାପ, ତୋ ଡ୍ରେସ୍ରେ ଏମିତିଆ କରାମତି। ସେଠୁ ଭଗବାନ ଦୌଡ଼ିଲେ ପାଣି ଭିତରେ ପଶିଥିଲେ, ଇଏ ମରିଯିବ ବିଚରା, କୃଷ୍ଣ ହେଇଛି ନା। କେଶୀ ଦୈତ୍ୟ ଧଇଲାଣି, ସେଟା ପଚାରିଥିଲା କଂସକୁ କୃଷ୍ଣ କେମିତିଆ ଦେଖିବା ପାଇଁ ନା ହଳଦିଆ ଡ୍ରେସ୍ ପିନ୍ଧେ, ମୟୂର ପରମାରେ ବଇଁଶୀ ପକାଏ। ଇଏ ନକଲ କରୁଥିଲା ନା, କୃଷ୍ଣ ଡ୍ରେସ୍ ପତ୍ର ଥୋଇ ଦେଇକିରି ଗାଧୋଇବା ପାଇଁ ଯାଇଛି। କୃଷ୍ଣ କହୁଥିଲା ମୋତେ ଟିକେ କୃଷ୍ଣ କରୁନୁ, ମୁଁ ରାସଲୀଳା କରନ୍ତି। କୃଷ୍ଣ କହିଲେ ବେକାରିଆ ବଦମାସିଆ କଥା କହୁଛୁ, ତୁ କ'ଣ କରିବୁ, ତୁ ବାସ୍ ଚୁପ୍ ତାରେ, ତୁ ମୋ ସାଙ୍ଗ, ତୋର କ'ଣ ଏତିକି ଭଲ ଲାଗୁନି ତୋତେ? ତୁ ଭଗବାନଙ୍କ ସାଙ୍ଗ କେତେ ତୋର କଥା, ତୁ କ'ଣ ହଉ କୃଷ୍ଣ ହବୁ ନା? ମୋତେ ଟିକେ କାହ୍ନା, ମୋତେ ଟିକେ ଏମିତି କରିଦେ। କାହ୍ନା ମନା କଲା, ଏମିତି ହବାନି ରେ ଭାଇ, ବହୁତ ବିପଦ ଅଛି କୃଷ୍ଣ ହବାର। ସେ ଭାବିଲା ମୁଁ କୃଷ୍ଣ ହେଇଯିବି। ତେଣୁ ଭଗବାନ କହିଲେ ୟାର ମନେ ଅଛି ମୁଁ ଟିକେ କୃଷ୍ଣ ହଅନ୍ତି। ଦେଖିଲା ଭଗବାନ ଗାଧଉ ଗାଧଉ ଡ୍ରେସ୍ ପତ୍ର ଥୋଇକିରି ଦୂରକୁ ପଳେଇ ଯାଇଛନ୍ତି, ଯମୁନା ନଈରେ ଗାଧଉଛନ୍ତି। କହିଲା ଏଇଟା ହେଉଛି ଠିକ୍ ଟାଇମ୍, ସେ ଆସୁ ଆସୁ ମୁଁ ଟିକେ କୃଷ୍ଣ ହେଇପଡ଼େ। ସବୁ ହଳଦିଆ ଡ୍ରେସ୍ ପିନ୍ଧି ମୟୂର ପର ବାନ୍ଧି ବଇଁଶୀ ଏମିତି ଏମିତି କରି ସେ ଯେମିତିଆ ଚାଲେ ଏ ସେମିତିଆ ତାକୁ ନକଲ କରି କରିକା ଯାଉଁ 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 କେଶୀ ଦୈତ୍ୟ କଂସ ସମ୍ବାଦ ହେଉଛି, ପଚାରୁଛି କେମିତିଆ ସେ ଟୋକା ନା ପୁରା ମୟୂର ପର ଲଗେଇଥିବ, ବଇଁଶୀଟା ଏମିତି ଧରିଥିବ, ଟିକେ ବଙ୍କେଇକିରି ଚାଲୁଥିବ, ଆଉ ସେ ମଝିରେ ମଝିରେ ଏମିତିଆ ସୁନ୍ଦର ସୁନ୍ଦର ବଂଶୀ ବାଦନ କରୁଥିବ। ସେଇ ଟୋକାଟା ହେଉଛି କୃଷ୍ଣ, କୁଚି କୁଚିଆ ଚୁଟି ହେଇଥିବ। ସିଆଡ଼ୁ ସମସ୍ତଙ୍କୁ ଫଲୋ କରି କରି ଆଜି କେଉଁ କେଉଁ ରେଡ଼ିଏସନ୍ ଭିତରେ ସେ ରହେ ନା ଏଉଠୁ ଏତିକି ବାଟରେ ସେ ରହିଥିବ। ତାର ଭିତରେ ଖୋଜି ଖୋଜି ପବନ ରୂପୀ ଅସୁର ନା ଦେଖିଲା ବେଳକୁ ଏ ତାର ନକଲି କୃଷ୍ଣ ହେଇକା ଯାଉଛି। ଦେଖିଲା ଆ କରି ଆଖି ବୋଲିକିରି ଆ ଧରା ପଡ଼ିଗଲା, ଖାଇବି। ଯେତେବେଳେ ସାମ୍ନାରେ ଆସି ପହଞ୍ଚି ଯାଇଛି, ଆ କୃଷ୍ଣ ହବା ଛାଡ଼ିଗଲା, ପୁରା ପଡ଼ି ଉଠି ବାଉଲ କୋଉଠୁ ଅଛୁଲ କୃଷ୍ଣ ରକ୍ଷା କର। ଭଗବାନ ଖଣ୍ଡେ ଦୂରେ ଦେଖୁଥିଲେ, କହିଲା ବିଚରା କୃଷ୍ଣ ହଉ ହଉ ମରିଯିବ ଇଏ। ଭଗବାନ ଦୌଡ଼ି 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 ଆସିକିରି କହିଲେ ଯା, ଏ ଡ୍ରେସ୍ ଓଲା, ଏ ଡ୍ରେସ୍ରେ ଭାରି ବିପଦ, ପିନ୍ଧିବୁନି କେବେ, ମୋ ଭଳିଆ ହେବା ପାଇଁ ଚେଷ୍ଟା କରିବୁନି। ଯାଇକିରି ପହଞ୍ଚିଗଲେ, କେଶୀ ଦୈତ୍ୟକୁ ବଦ୍ଧ କଲେ। କହିଲେ ଦେଖିଲୁ, କହିଲା ବାପା ବଞ୍ଚିଗଲି, ଆଉ ଦିନେ କୃଷ୍ଣ। ଭଗବାନ କହିଲେ ରାସଲୀଳା କରିବୁ? କହିଲା ଆଉ ନା ଧରନି ତତେ ମୁଣ୍ଡିଆ ବାପା, ମୁଁ ତତେ ଜାଣିନଥିଲି ତୁ ଏମିତିଆ। ହଉ ହଉ ହଉ, ଥରୁଥିଲା ପଡ଼ିକିରି କିଏ ସେ ସଖା। ତେଣୁ ଚିନ୍ତା କରନ୍ତୁ, ଆମେ ଯେତିକିରେ ଅଛେ ବହୁତ ଭଲରେ ଅଛେ। ଲଘୁତା ସେ ପ୍ରଭୁ ବସେ, ପ୍ରଭୁତା ସେ ପ୍ରଭୁ ଦୂର। ଆମେ ସବୁବେଳେ ଲଘୁ ହେଇ ରହିବା, ପ୍ରଭୁ ହେଇକି ରହିବା ନାଇଁ। ଲଘୁ ହେଲେ ମନରେ ଭଗବାନ ବସିବେ, ପ୍ରଭୁ ହେଲେ ଭଗବାନ ଦୂର ହେଇଯିବେ। ଜନାବାଇ ଏକ ସାର୍ଥକ ନାମ, ବାଳିକା ବେଳରୁ ଭଗବାନଙ୍କ ପ୍ରୀତି, ପଣ୍ଡରୀନାଥଙ୍କ ଭଜନ କରେ, ଭଲ ପାଏ ଭଗବାନଙ୍କୁ। ଚିନ୍ତା କଲା କେଉଁ ଦିନ ମୋତେ ଭଗବାନଙ୍କ ପାଖକୁ ଯିବା ପାଇଁ ପଡ଼ିବ। ଦିନ ଆସିଲା, ଆସିଲା ଭିତରେ ବାପା ଦିନେ ଯାତ୍ରା, ପଣ୍ଡରୀନାଥଙ୍କ ଯାତ୍ରା ହେଉଥିଲା, ଧରିକିରି ନେଲେ। ବହୁତ ଲୋକ ଭିଡ଼, ହଜାର ହଜାର କୋଟି କୋଟି ଭିଡ଼। ସମସ୍ତେ କ'ଣ କରନ୍ତି, ବାପାକୁ ଧରନ୍ତି ନା, କାଳେ ହଜିଯିବେ ବୋଲି। ଜନାବାଇ ଭାବୁଥିଲେ ଏଇ ଭିଡ଼ ଭିତରେ ମୁଁ କେମିତି ହଜିଯାଆନ୍ତି କି, ଆଉ ବାପା ମା ମାନେ ମୋତେ ପାଆନ୍ତେନି, ମୁଁ ପଣ୍ଡରୀନାଥଙ୍କର ହେଇଯାଆନ୍ତି, ଏଇ ଧାମରେ ରହନ୍ତି, ଏଇଠି ଭଗବାନଙ୍କ ସେବା କରନ୍ତି, ଏଇଠି ଭଗବାନଙ୍କୁ ଅନେଇ ଅନେଇ ସମୟ କାଟି ଦିଅନ୍ତି। କେହି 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 ପରିବାର ମୋର ବଢ଼ୁ, ଭଲ ବଢ଼ୁ, ଧନ ବଢ଼ୁ, ଭଗବାନଙ୍କୁ ପୂଜା କଲାବେଳେ ଜନାବାଇ ପ୍ରାର୍ଥନା କରୁଥିଲା, ପ୍ରଭୁ କେମିତି ଏ ଭିଡ଼ ଭିତରୁ ମୁଁ ହଜିଯାଆନ୍ତି କି। ଏ ଭିଡ଼ ଭିତରେ ଜାଣିକିରି ହେଲେ କୁନି ବାଳକଟି ବାପାର ହାତ ଛାଡ଼ି ଭଗବାନଙ୍କ ହାତ ପକଡ଼ିକି ଭଗବାନଙ୍କ ଉଦ୍ଦେଶ୍ୟରେ ଚାଲିଗଲା। ଭଗବାନ କହୁଛନ୍ତି ଥରେ ସାହସ କଲ ଦେଖିବ, ଜୀବନରେ ଥରେ ସବୁର ଆଶ୍ରୟ ତ୍ୟାଗ କର। ମନେ ରଖିଥିବ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେଉଁ ପର୍ଯ୍ୟନ୍ତ ତମେ ବ୍ୟକ୍ତି, ଧନ, ପରିସ୍ଥିତିର ଆଶ୍ରୟ ନେଇଥିବ ସେ ପର୍ଯ୍ୟନ୍ତ ତୁମେ ବାର ବାର ଆଘାତ ପାଉଥିବ। ସେଇପାଇଁ ଭଗବାନ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ, ସବୁକିଛି ଛାଡ଼ିଦିଅ। କାରଣ ଆଶ୍ରୟ ଥିବା ପର୍ଯ୍ୟନ୍ତ ଦୁଃଖ ସେଇ ପର୍ଯ୍ୟନ୍ତ ତୁମକୁ ମିଳୁ। ଯେଉଁ ପର୍ଯ୍ୟନ୍ତ ଭଗବାନଙ୍କ ଆଶ୍ରୟ ନ ହେଇଛି ସେ ପର୍ଯ୍ୟନ୍ତ ସୁଖ ଲାଭ କରିବାର ଇଚ୍ଛା ତ୍ୟାଗ କରିଦିଅ। ତେଣୁ ଯେପରି ଭଗବାନଙ୍କ ଉଦ୍ଦେଶ୍ୟରେ ବାହାରିଗଲା, ଭଗବାନ କହିଛନ୍ତି ଗୋଟିଏ ହାତ ପାଦ ଆଗକୁ ଆସିଲେ ମୁଁ ଆଉ ଦୁଇ ପାଦ ଟାଣି ନେବି।
ବୁଲିଲା, ବାପା ମା ବହୁତ ଖୋଜିଲେ, ଦୁନିଆର ଭିଡ଼ ଭିତରେ ହଜେଇ ଦେଇ ଝିଅକୁ ପଳେଇ ଆସିଲେ ବାପା ମା। ଝିଅ ବି ଚିନ୍ତା କଲା ଯେ ଏ ବିଶ୍ୱ ସଂସାରକୁ ରଚନା କରିଛି, ଯିଏ ସମସ୍ତଙ୍କୁ ଖାଇବା ପାଇଁ ଦେଉଛି, ସମସ୍ତଙ୍କୁ ଆନନ୍ଦରେ ରଖିଛି, ସିଏ କ'ଣ ମୋ ଦାୟିତ୍ୱ ବୁଝିବନି? କୁନି ବାଳିକାଟି ଖଣ୍ଡେ ଦୂରରେ ବସି ପଣ୍ଡରୀନାଥଙ୍କ ୟାଦରେ ବସିଗଲା। ସେଇ ଭିଡ଼ ଭିତରେ ନାମଦେବଙ୍କ ପିତା ଯାଇଥିଲେ ବୁଲିବା ପାଇଁ, ସେବାୟତ ଥିଲେ ନା, ଦେଖିଲେ କୁନି ବାଳିକାଟି ଅନେକ ସମୟରୁ ବସିଛି। ପଚାରିଲେ, ମା, ତୋର କ'ଣ କେହି ନାହାନ୍ତି? ବାଳିକାଟି କହିଲା, ନାଇଁ, ଏ ଦୁନିଆରେ ମୋର କେହି ନାହାନ୍ତି। ଜଣେ ଥିଲା ଯେ ମୁଁ ତାକୁ ପାଉନି, ଖୋଜି ଖୋଜି ବହୁତ ଖୋଜିଲିଣି, ଜଣେ ଥିଲା ମୋର, ସେ କୁଆଡ଼େ ଏଇଠି ଗଲା, ତା ନାଁ କ'ଣ? କହିଲା, ନାଁ ଭଲ ଭାବରେ ଜାଣିନି, କିନ୍ତୁ ସେ ମୋର ଅତି ଆପଣାର, ମୁଁ ତାକୁ ହିଁ ଖୋଜୁଛି। ଦେଖିବେ ଆପଣ, ଅତି ଭିଡ଼ ଭିତରେ ଆପଣଙ୍କ ଆଖି ସବୁବେଳେ ଆପଣଙ୍କ ପ୍ରିୟଜନକୁ ଖୋଜୁଥାଏ। ଭକ୍ତର ଆଖି ସେଇଭଳି ସବୁ ଭିଡ଼ ଭିତରେ ସେ ଜଣକୁ ଖୋଜେ, ସେ ହେଲେ ଭଗବାନ। କହିଲେ, ମୁଁ ତାକୁ ଖୋଜୁଛି ଯେ ପାଉନି। ବାଳିକାଟିର ସୁଶୀଳା ସ୍ୱଭାବ ଦେଖି ସେଦିନ ନାମଦେବଙ୍କ ପିତା ତାକୁ ଘରକୁ ନେଇ ଆସିଥିଲେ। ଦେଖି ଆସି ଦେଖିଲା, ବହୁତ ଆନନ୍ଦ ହେଇଗଲା। ତାଙ୍କର ପୁଅ ନାମଦେବ 24 ଘଣ୍ଟା ହରି କୀର୍ତ୍ତନରେ ମଗ୍ନ। ଭାବିଲା, ଠିକ ଠିକଣାରେ ଆସି ପହଞ୍ଚି ଗଲି। ବୋଲ ଏକ ବାର। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ, ଛନ୍ଦା ଚରଣ ମୋତେ ମାରିବ କି? ଛନ୍ଦା ଚରଣ, ଛନ୍ଦା ଚରଣ ମୋତେ ତାରିବ କି? ଛନ୍ଦା ଆ କନ୍ଦାଇ କନ୍ଦାଇ ମାରିବ କି? କନ୍ଦାଇ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହି। ଧନ୍ଦାରେ ପକାଇ ଛନ୍ଦ କଲି ବୋଲି ମୁହି ପଦାର ବିନ୍ଦରେ। ଛନ୍ଦ କଲି ବୋଲି ମୁହି ପଦାର ବିନ୍ଦରେ। ଧନ୍ଦାରେ ପକାଇ ମତେ, ଧନ୍ଦାରେ ପକାଇ ମତେ ମାରିବ କି? ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହି ଶରଣ। ହେ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହି। ଆ ଛନ୍ଦା ଚରଣ ମୋତେ ତାରିବ କି? ହେ ଛନ୍ଦା ଚରଣ ମୋତେ ଆ କନ୍ଦାଇ କନ୍ଦାଇ ମାରିବ କି? କନ୍ଦାଇ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ମୁହି। ଆ ଛନ୍ଦା ଚରଣ, ହେ ଛନ୍ଦା ଚରଣ, ଛନ୍ଦା ଚରଣେ, ଛନ୍ଦା ଚରଣେ ଗଲି ମୁହି। ବନ୍ଧା ଦେଇଛି ହେ ଜୀବନକୁ, ବନ୍ଧା ଦେଇଛି ହେ ଆ ବୃନ୍ଦାବନ ମଦନ ମୋହନଙ୍କୁ, ବୃନ୍ଦାବନ ମଦନ ନୟନୁ ଝରି ତନୁ ଚିନ୍ତି ଗଲେ, ନୟନୁ ଝରି ତନୁ, ନୟନୁ ଝରି ତନୁ ଚିନ୍ତିବ କି, ନୟନୁ ଝରି ତନୁ ଚିନ୍ତିବ କି, କନ୍ଦାଇ କନ୍ଦାଇ ମାରିବ କି, କନ୍ଦାଇ ସନ୍ଦା ଚରଣ, ସନ୍ଦା ଚରଣ, ସନ୍ଦା ଚରଣେ ଗଲି ମୁହି, ସନ୍ଦା ଚରଣ, ସନ୍ଦା ଚରଣ, ସନ୍ଦା ଚରଣେ, ସନ୍ଦା ଚରଣ ମୋତେ ତାରିବ କି, ସନ୍ଦା ଚରଣ। ଆହା କନ୍ଦାଇ କନ୍ଦାଇ ମାରିବ କି, ଆହା ସନ୍ଦା ଚରଣ, ସନ୍ଦା ଚରଣ, ସନ୍ଦା ଚରଣେ ଗଲି ମୁହି ଶରଣ, ଏ ସନ୍ଦା ଚରଣ, ସନ୍ଦା ଚରଣ, ସନ୍ଦା ଚରଣେ ଗଲି ମୁହି ଶରଣ। ବୋଲନ୍ଦେ ଗୱାର ହରି ବୋଲ। ଧୀରେ ଧୀରେ କୁନି ବାଳିକାକୁ ନାମଦେବଙ୍କ ବାପା ନେଇଗଲା ପରେ ଦେଖିଲେ ଘର ଭିତରେ ଭଜନ ଚାଲିଛି। ବାଳିକା ଚିନ୍ତା କଲା, ଯାହା ମୁଁ ଭାବୁଥିଲି ଠିକ ଜାଗାରେ ଏବେ ପହଞ୍ଚି ଯାଇଛି, ଠିକ ଜାଗାରେ ପହଞ୍ଚିଛି। ଦେଖିଲା ସମସ୍ତେ ଶୁଭ୍ର ବସ୍ତ୍ର ପରିଧାନ କରିଛନ୍ତି, ସମସ୍ତେ ତନ୍ମୟ ହେଇ କୀର୍ତ୍ତନ କଲାବେଳେ ଆଉ ଗୋଟେ ପୀତବସ୍ତ୍ର ପରିଧାନକାରୀ ବାଳକଟି ବହୁତ ଆନନ୍ଦରେ ନାଚୁଛି। ଚିନ୍ତା କଲା, ଏ ତ ଶୁଭ୍ର ବସ୍ତ୍ରଧାରୀ, ଏ ତ ଭକ୍ତ ସବୁ, ଇଏ କି? ଏଇ ତ ମୋର ସେ ପଣ୍ଡରୀନାଥ ଶ୍ୟାମସୁନ୍ଦର ନୁହନ୍ତି ତ? କିଛି ସମୟ ଅନେଇଲା ପରେ ବାଳକଟି ମୁଣ୍ଡ ହଲେଇ ସ୍ୱୀକୃତି କଲା ଯେ କି ମୁଁ ହେଉଛି ସେଇ ପଣ୍ଡରୀନାଥ ଭଗବାନ ବୋଲି। ଆସିଥିଲା ଦର୍ଶନ କରିବା ପାଇଁ ନା, କୃପା କରି ଭଗବାନ ପ୍ରଥମ ଦିନ ହିଁ ତାକୁ ଦର୍ଶନ ଦେଇଦେଲେ। ଆପଣ ଚିନ୍ତା କରନ୍ତୁ, ଭଗବାନଙ୍କର ଦର୍ଶନ ଯେତିକି ମହାତ୍ମ୍ୟ ରଖେ, ଜୀବନକୁ ସେଇଭଳି କଠିନ ପଥରେ ନେବା ପାଇଁ ପଡ଼ିବ। ଆପଣ ଭାବନ୍ତୁନି ଭଗବାନଙ୍କ ଭଜନ କଲେ ସବୁ ସୁଖ ମିଳିବ ବୋଲି। କାହିଁକି ଜାଣିଛନ୍ତି ନା? ଭଗବାନ ମନା କରିଛନ୍ତି ମିଳିବନି ବୋଲି। କାହିଁକି ଜାଣିଛନ୍ତି ନା? ସଂସାରର ସ୍ରୋତ ଗୋଟିଏ ଦିଗରେ ଯାଉଥିବ, ସମସ୍ତେ ଖାଇ ପିଇ ଟଙ୍କା ରଖି ମଉଜ ମଜଲିସ କରିକି ଆନନ୍ଦରେ ଥିବେ ଅଜ୍ଞାନ ଭାବରେ। ଅଜ୍ଞାନ ଭାବରେ ହେ ମରାମରି ହୁଅନ୍ତୁ, ହଣାହଣି ହେଇଯାଉ, କିଛି ଅସୁବିଧା ନାହିଁ, ଖାଇ ପିଇକିରି ସକାଳୁ ପୁଳାଏ ଖଣ୍ଡ ଖାଇ ନେଇଗଲେ ସଇଲା, ଆଉ କ'ଣ ଅଛି। ସଂସାରର ସ୍ରୋତ ଗୋଟିଏ ଦିଗରେ ଯାଉଥିବ। ଆପଣ କ'ଣ କରିବେ କହିଲେ? ଏପଟେ ଗଲେ ପାଇବେନି ଭଗବାନଙ୍କୁ, ଆପଣ ଓଲିଟା ପଟ ଦେଇକି ଆସିବା ପାଇଁ ପଡ଼ିବ। କାରଣ ଏପଟରେ ହେଉଛି ସଂସାରର ସୁଖ, ଏପଟରେ ଭଗବାନ। ଆପଣ କ'ଣ କରିବେ ଜାଣିଛନ୍ତି ନା? ହଜାରେ ଢେଉ, ହଜାରେ ପବନ, ହଜାରେ ମାଡ଼ ଖାଇକିରି ଆପଣ ଓଲଟା ବାଟ ଦେଇକିରି ଆପଣ ଦେଖିବେ ପବନ ଇଆଡ଼କୁ ହେଉଥିବ, ଆପଣ ସେ ଓଲଟା ଦିଗରେ ପବନ ଦିଗରେ ଦୌଡ଼ୁଥିବେ, କେତେ କଷ୍ଟ। ଢେଉ ମାଡ଼ ହେଉଥିବ, ତଥାପି ଆପଣ ଢେଉ ଭାଙ୍ଗିକିରି ଯିବା ପାଇଁ ପଡ଼ିବ। ତେଣୁ ଭଗବାନଙ୍କ ପଥ ଜମାରୁ ସହଜ। ଯିଏ ସହଜରେ ଯାଇକିରି କହିଛି ମୁଁ ଭଗବାନଙ୍କୁ ପାଇଯିବି ଘରେ ଶୋଇକିରି, କେବେ ମିଳିନାହାନ୍ତି ତାଙ୍କୁ ଭଗବାନ। ଯେଉଁମାନଙ୍କୁ ଭଗବାନ ମିଳିଛନ୍ତି ତାଙ୍କୁ ପଚାରିବେ ଆପଣ, ତାଙ୍କ ଜୀବନର ରହସ୍ୟକୁ ପଚାରିବେ, ଆପଣ ଆଉ ଦୁଃଖ କରିବେନି, ଆଉ କାନ୍ଦିବେନି କି ମନ ଦୁଃଖ ଆଉ ହେବନି। ଆପଣ ଥରେ ତାଙ୍କୁ ପଚାରନ୍ତୁ, ଆପଣ ଏତେ ଭଗବାନଙ୍କୁ ଭଲ ପାଆନ୍ତି, କୁହନ୍ତୁ ଆପଣଙ୍କ ଜୀବନରେ କ'ଣ କ'ଣ ସବୁ ଘଟିଛି? ସେ କହିବ, ଭାଇ, ମଣିଷଙ୍କ ଜୀବନରେ ଯାହା ନ ଘଟିଛି ତା 10 ଗୁଣ ମୋ ଜୀବନରେ ଘଟିଛି। କହିଲା, କାହିଁକି ତମ ଜୀବନରେ ଏତେ ଦୁଃଖ? ନା, ତୁ ଜାଣିଛୁ ନା, ଯଦି ପ୍ରଥମ ଶ୍ରେଣୀରେ ରହିବା ପାଇଁ ଚାହୁଁଛୁ, ସେଇଠି ଆସିବୁ, ଖାଲି ଯିବୁ, କିଛି ପଢ଼ିବୁନି ଶୁଣିବୁନି। ବୁଢ଼ା ହେଲା ପର୍ଯ୍ୟନ୍ତ କେଉଁ କ୍ଲାସ ନା ପ୍ରଥମ ଶ୍ରେଣୀ। ଯଦି ଉପରକୁ ଉଠିବା ପାଇଁ ପଡ଼ିବ କ୍ଲାସକୁ, ହଜାରେଟା ପରୀକ୍ଷା ଦେବା ପାଇଁ ପଡ଼ିବ, ହଜାରଟା ରାତି ଅନିଦ୍ରା ହେବା ପାଇଁ ପଡ଼ିବ।
ସିଚୁଏସନର ସମ୍ମୁଖୀନ ହେବା ପାଇଁ ପଡ଼ିବ, ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପଡ଼ିବ, ତାପରେ ଉଚ୍ଚ କ୍ଲାସକୁ ଯିବୁ। ନହେଲେ ସେଇଠି ପଢ଼ିଥିବୁ ବୁଢ଼ା ହେଲା ପର୍ଯ୍ୟନ୍ତ, କ'ଣ ନିଶ ଉଠି ବାଜିଲା, କିନ୍ତୁ ପ୍ରଥମ ଶ୍ରେଣୀରେ ପଢ଼ୁଛି। ତେଣୁ ଚିନ୍ତା କରନ୍ତୁ। ତେଣୁ ସଂସାର ହେଉଛି ଏଇଆ, ଭଗବାନ ହେଉଛି ଏଇଆ। ଭଗବାନ ସମ୍ପୂର୍ଣ୍ଣ ସଂସାରର ବିରୋଧକାରୀ। ସଂସାର ନିରୋଧ ହେଲେ ଭଗବାନଙ୍କ ଦେଖା ମିଳିବ। ଗହଳି ତୁଟିଲେ ଭଗବାନ ପହଞ୍ଚିବେ ଆସି। ଗହଳି ଥିବା ଯାଏ, ଭାବନା ଥିବା ଯାଏ ଭଗବାନ ଦେଖାଯିବେନି। ଚାରିପଟରେ ତ ଲୋକଙ୍କ ଗହଳି, ଲୋକଙ୍କ ୟାଦ, କିଏ ଆସିବ, କିଏ ଦବ, କିଏ ନବ, କିଏ ଯିବ, କିଏ ରହିଲା, କାହାକୁ କିପରି କହି ମନ ଖୁସି କରେଇବି ନା ନାଇଁ, ଏହା ଭାବୁନା ଆମେ। ଅମକ ଲୋକଟି ମନ ଖୁସି କରିବା ପାଇଁ ପଡ଼ିବ, ତାକୁ ଅମକ ଦେଲେ ସେ ଖୁସି ହେବ। ଏଠି ସନ୍ଧ୍ୟା ଆଳତିର ବେଳ, ସେ ଆସୁଛି, ଫୋନ୍ କରିଛି, ମା ମୁଁ ଯାଉଛି, ପୂଜାକୁ ଟୁଣୁମୁଣୁ କରିଦେଇ ବନେଇକି ସେ ଖୁସି ହେବେ, ଚାକିରିରେ ଅଧିକା ପଇସା ଦେବେ, 100 ଥର ଖଣ୍ଡ ଡାକିବେ ତାଙ୍କ ଘରେ ପୂଜା ପାଠ କରିବା ପାଇଁ, ଦାନ ଦକ୍ଷିଣା ଦେବେ, ତାଙ୍କୁ ଟିକେ ଭଲ କଥା କହିବା ଦରକାର। ହଁ, ସନ୍ଧ୍ୟା ତପସ୍ୟା ଛାଡ଼ି, ଭଗବାନଙ୍କ ଭଜନ ଛାଡ଼ି ଆମେ କ'ଣ କରୁ? ଲୋକମାନଙ୍କ ପିଛାରେ ଗୋଡ଼ାଉ। ଉଠିକି ତାକୁ ଦାନ୍ତ ନ ଦେଖିବା ପାଇଁ ଚାହୁଁଥିଲେ ବୋଲି ଏମିତି ଟିକେ କରିକି ତା ପାଖରେ ଠିଆ ହଉ। କାହିଁକି ଜାଣିଛନ୍ତି ନା? କିଛି ପାଇବା ଆଶାରେ। ହଁ, ଭଗବାନ କହୁଛନ୍ତି ଏ କର୍ମ ଯେଉଁ ପର୍ଯ୍ୟନ୍ତ ଚାଲୁଥିବ ସେ ପର୍ଯ୍ୟନ୍ତ ଭଗବାନ ମିଳିବେନି। ଜଗତକୁ କେହି ଖୁସି କରିପାରୁନାହାନ୍ତି, ତମେ କ'ଣ ଖୁସି କରିବ? ନିଜେ ଭଗବାନ ମଧ୍ୟ ଆସିଥିଲେ, ତାଙ୍କୁ କେତେ ଲୋକ ବିରୋଧ କରିଗଲେ, ଏଇଟା ଭଲ ଭଗବାନ ନୁହଁ ନା, ତା ତଣ୍ଟିରିକିରି ତା ଚୁଣ୍ଟିକି ଟାଣିଲେ, ସିଏ ଖୁସି କରିପାରିଲେନି, ସେମିତି ବାଁରା ମାରିକିରି ଗଲେ। ଆମେମାନେ ଜଗତକୁ ଖୁସି କରିବା ପାଇଁ ମନା କରିଥିଲେ, କାହାକୁ ଖୁସି କରିବା ପାଇଁ କେବେ ଚେଷ୍ଟା କରିବୁନି ମଣିଷ। ଖୁସି ଜାଗାରେ କ'ଣ ଲଗେଇବୁ? କର୍ତ୍ତବ୍ୟ ଲଗେଇବୁ। ଖୁସି ଜାଗାରେ କର୍ତ୍ତବ୍ୟ ଲଗେଇବୁ, ଯେତିକି ତୋର କରିବାର କହିବାର କଥା ସେତିକି କରିବୁ। ଅଧିକା ହେଇଗଲେ ସବୁ ନଷ୍ଟ ହେଇଯିବ ଜୀବନ, ମନେ ରଖିଥିବୁ। ସେ ଖୁସିଟା ବିଷାଦରେ, ଦୁଃଖରେ, କାନ୍ଦଣାରେ, ମାଡ଼ଗୋଳରେ, ଥାନା କଚେରୀରେ ପରିଣତ ହେଇଯିବ। ସବୁ ଅଧିକ, ଯେତେକ ନଷ୍ଟ ହେଉଛି ସବୁ ଅଧିକାରୁ, ଅଧିକ ପାଇବାର ଆଶାରୁ, ଅଧିକା କରିବାରୁ ମଣିଷ ଭୁଲି ଯାଉଛି ନିଜର ସ୍ୱତନ୍ତ୍ରତାଟାକୁ। ସେଠୁ ପରମାତ୍ମା କହିଲେ ଗୋଟିଏ ମିନିଟ୍ ବି ତୋ କର୍ମରୁ ତତେ ବିଚ୍ୟୁତ ହନି, ତୋର ଯାହା କରିବାର ଅଛି ନିଜକୁ ପଚାରେ, ମୋତେ କ'ଣ କରିବାର ଅଛି, କ'ଣ କରିବାର ଥିଲା, ବର୍ତ୍ତମାନ ମୁଁ କ'ଣ କରୁଛି, ଏବଂ ଏ କର୍ମର ଗତି କୁଆଡ଼େ ହେବ, ଭଲକିରି ବୁଝି ବିଚାରି କର୍ମ କରିବା ପାଇଁ ପଡ଼ିବ। ଏବେ ଦୈନନ୍ଦିନ ଯେତେବେଳେ ଦେଖିଛି ଶ୍ୟାମ ସୁନ୍ଦରଙ୍କୁ, ବିଠଲନାଥଙ୍କୁ, ବାଳିକାର ମନ ବହୁତ ଆନନ୍ଦ ହେଇଗଲା, ଜାଣିନେଲା ଏ ହେଉଛନ୍ତି ସେଇ ଭଗବାନ। ହେଲା, ତାପରେ କ'ଣ କହିଲେ ନା ସମସ୍ତେ ଡାକନ୍ତି, ଆରେ ମା, କାମ ହେଲା କ'ଣ ନା ଝାଡ଼ୁ ପୋଛା କରିବ, ବାସନ ମାଜିବ, ସେବା କରିବ, ମୁଠାଏ ପ୍ରସାଦ ମିଳିବ। ପ୍ରସାଦ ମିଳେ। ଏତେ ଏତେ କାମ କଲା ପରେ ବି କ୍ଳାନ୍ତ ଆସୁନଥିଲା। କ୍ଳାନ୍ତ କେଉଁମାନଙ୍କ ଜୀବନରେ ମା ଆସେ କହିଲେ? ଅଳ୍ପ କାମ କରି ଥକି ଯାଆନ୍ତି ଯେଉଁମାନେ ବିଷୟ ଚିନ୍ତନ କରନ୍ତି, ଯେଉଁମାନଙ୍କୁ ସବୁବେଳେ ଡର ଲାଗେ, ଯେଉଁମାନେ ସବୁବେଳେ ଭୟଭୀତ। ଭୟ କାହିଁକି ସୃଷ୍ଟି ହୁଏ? ଭଗବାନ କ'ଣ କହିଛନ୍ତି ଶ୍ରୀକୃଷ୍ଣ? ଭୟ ସେଇମାନଙ୍କ ମନରେ ସୃଷ୍ଟି ହୁଏ ଯେ କି ମୋ ଜିନିଷକୁ ଆଉ କିଏ ନେଇଯିବନି ତ, ଏଇପାଇଁ ମଣିଷ ଭୟଭୀତ। ମୋ ସ୍ଥାନକୁ ଆଉ କିଏ ନେଇଯିବନି ତ, ମୋ ଧନକୁ, ମୋ ସ୍ଥାନକୁ, ମୋର ପଦବୀକି, ହଁ, ମୋ ଜୀବନକୁ କେହି ତ ନେଇଯିବନି ତ, ଏଇପାଇଁ ମଣିଷ ଭୟଭୀତ ହେଇଥାଏ। ଧନ ପାଇବା ଯେତିକି କଷ୍ଟ ନୁହଁ, ଧନକୁ ସାଇତି ରଖିବା ଆହୁରି କଷ୍ଟ। ସମ୍ମାନ ପାଇବା ଯେତିକି କଷ୍ଟ ନୁହଁ, ସମ୍ମାନକୁ ହଜମ କରିବା ଆହୁରି କଷ୍ଟ। ବୁଝିପାରିଲେ? ସମ୍ପର୍କ ଗଢ଼ିବା ଯେତିକି କଷ୍ଟ ନୁହଁ, ସମ୍ପର୍କକୁ ସବୁଦିନ ପାଇଁ ସୁରକ୍ଷିତ ରଖିବା ବହୁତ କଷ୍ଟ। ସେଇପାଇଁ ଭଗବାନ କହିଛନ୍ତି ତା ଭିତରେ ଅବିଶ୍ୱାସିତା ପୂରେଇବ ନାହିଁ, ଛଦ୍ରମ ପୂରେଇବ ନାହିଁ, କପଟତା ପୂରେଇବ ନାହିଁ। ଯଦି ପୂରେଇଲ ପବିତ୍ର ସମ୍ପର୍କଟି ଜଳି ପୋଡ଼ି ଛାରଖାର ହେଇ ପାଉଁଶ ହେଇଯିବ। ତେଣୁ ଭଗବାନ କହିଛନ୍ତି ବିଶ୍ୱାସଟା ଏଭଳି ଏକ ମଜବୁତ ସ୍ଥିତି, ଯଦି ଭଗବାନଙ୍କ କ୍ଷେତ୍ରରେ ବି ଯଦି କପଟତା ପୂରେଇଲ, ଛନ୍ଦ ଛଳ କପଟ ପୂରେଇଲ, ଦିନେ ନା ଦିନେ ଭଗବାନଙ୍କ ଠାରୁ ବି ଦୂରେଇ ଯିବ। କାରଣ ଭଗବାନ ଏଇଗୁଡ଼ାକର ସବୁ କିଛି ଧାର ଧାରନ୍ତି ନାହିଁ। ତାଙ୍କ ପାଖରେ ବେଶୀ ହିସାବ କିତାବ ନାହିଁ। ଆମ ଭଳିଆ 500 ଟଙ୍କା କିଏ ଦେଇଛି ଲେଖିକି ରଖିଲେ ତା ବାହାଘର ଦିନ 500 ଟଙ୍କା, ସେ ସେମିତି ରଖନ୍ତିନି। ତୁ କେତେ ଥର ମୁଣ୍ଡିଆ ମାରୁଛୁ, କେତେ ନ କହିଛୁ, କିଛି ନାହିଁ, ତୋତେ ଯାହା ଦେବା କଥା ସେ ଦେଇଦେବେ। ଭଗବାନ ପାଖରେ ହିସାବ କିତାବ, ଛଳ ଛତ୍ରମ କପଟ ତାଙ୍କୁ ଭଲ ଲାଗେନି। ଆମ ଭଳିଆ ଖାତାରେ ଲେଖି ରଖିକିରି କାହାକୁ ଭଲ ପାଇଯାଏନି।
ହଁ, ଏତିକି ଥର ମୋତେ ଫୋନ୍ କରନ୍ତୁ, ମୁଁ ତାଙ୍କୁ ସେତିକି ଥର କରିବି ନା। ସେ ଏକ ଅନିର୍ବଚନୀୟ ସ୍ଥିତି ଭଗବାନ। ସେ ସବୁବେଳେ ତମେ ଡାକିଲେ ନ ଡାକିଲେ ମଧ୍ୟ ସେ କିଛି ଭାବନ୍ତିନି, ସେ ଦେଇ ଦେଇ ଚାଲନ୍ତି। ତେଣୁ ବାଳିକାକୁ ଯେତେବେଳେ କୁହାହେଲା, ଆଲୋ ମା, ବାଳିକା ନା ହେଲା ଜନା, ଆଲୋ ଜନା, ତୁ କ'ଣ ଯିବୁନି ଭଗବାନଙ୍କୁ ଦର୍ଶନ କରିବା ପାଇଁ? ହେଲେ ଆପଣମାନେ ଯାଆନ୍ତୁ। କାହିଁକି ନା ମୁଁ ଏଇଠି ଦୈନନ୍ଦିନ ଭଗବାନଙ୍କୁ ଦର୍ଶନ କରୁଛି। ହେଲା, ଏଇଠି ଦୈନନ୍ଦିନ ମୁଁ ଭଗବାନଙ୍କୁ ଦର୍ଶନ କରୁଛି। ସମସ୍ତେ କହିଲେ ଏଇଟା ପାଗିଳି କୁନି ପିଲାଟା, କ'ଣ ହେଇଛି? ଦିନେ ଦିନେ ଭଜନର ଝୁମ୍ ତାନ ଭାରି ଲାଗେ। ହଁ, ନାମଦେବ ଭଜନ କରନ୍ତି, ଆତ୍ମାରୁ ଭଜନ କରନ୍ତି ନା, ତେଣୁ ସମସ୍ତେ ଝୁମି ଯାଆନ୍ତି। ବେଳେ ବେଳେ କୁନି ବାଳିକାଟି ଅଧୀର ହେଇଯାଏ। କାହିଁକି ନା ତା ବିଠଲ ବହୁତ ନାଚୁଛି, ନାଚି ନାଚି ତା ଗୋଡ଼ କ'ଣ ହେଇଯିବ ସେଇ ଭୟରେ ବେଳେ ଲାଗେ, ବିଠଲ ସେତିକି ନାଚ, ନାମଦେବ ବନ୍ଦ କର, ନହେଲେ ବିଠଲଟା ନାଚି ନାଚି ତା ଗୋଡ଼ କ'ଣ ହେଇଗଲାଣି ଦେଖ। ଦିନେ ଦେଖିଲା ଜନାବାଇ ଅନେକ ନାଚିଲା ପରେ ବିଠଲଙ୍କ ପାଦ ଫୋଟକା ହେଇଯାଇଛି। ଯେତେବେଳେ ଆପଣ ଜାଣିପାରିବେ ହୃଦୟରେ ଭଗବାନଙ୍କ ସ୍ମୃତି ଜାଗ୍ରତ ହେଉଛି, ଭଗବାନ ଯେମିତି ଆପଣଙ୍କୁ କହୁଛନ୍ତି, ମୋତେ ଶୀତ ଲାଗୁଛି ଘୋଡ଼େଇ ଦିଅ ମା, ମୋତେ ଭୋକ ଲାଗୁଛି ଟିକେ ଖିଚୁଡ଼ି ଦିଅ, ମୋତେ ଏଇଟା ଭଲ ଲାଗେ। ଯେତେବେଳେ ଆପଣ ଘୋଷାଡ଼ି ଘୋଷାଡ଼ି ଗାଇ ପଳେଇ ଆସୁଥିବେ, ଯେତେବେଳେ ଭଗବାନଙ୍କ ସ୍ମୃତି ହୃଦୟରେ ଜାଗ୍ରତ ହେବ, ସେତେବେଳେ ଜାଣିଥିବେ ଯେ ଭଗବାନ ଆପଣଙ୍କୁ ମନ ପକାଉଛନ୍ତି। ଜନାବାଇ ଦେଖିଲା ଯେ କି ଭଗବାନ ବିଠଲନାଥଙ୍କ ପାଦରେ ଫୋଟକା ହେଇଗଲାଣି। ବଡ଼ ପାଟି ଚିତ୍କାର କଲା, ନାମଦେବ ମହାରାଜ କୀର୍ତ୍ତନ ବନ୍ଦ କର, ବିଠଲ ପାଦଟାରେ ଫୁଟୁକା ହେଇଗଲାଣି। ସମସ୍ତେ ଭାବିଲେ ପିଲା ଲୋକ କ'ଣ କହୁଛି, ତା କଥାକୁ ଅଣଦେଖା କଲେ। କିନ୍ତୁ ପିଲାଟି ଦେଖିପାରୁଥିଲା ଭଗବାନଙ୍କ କର୍ଷଣକୁ, ତେଣୁ ସେ କିପରି ସହିପାରିବ? ପୁରା କାନ୍ଦି କାନ୍ଦି ଆଉ ରାତିରେ ଖାଇଲାନି। କହିଲା ନା ନା ଆଉ ଖାଇବିନି, ତ ପାଦ ଏମିତି ହେଇଗଲା, ନାଚି ନାଚି ଫୁଟୁକା ହେଇ ଫୁଟିଗଲା, ମୁଁ କେମିତି ସହିବି? ହଁ, ରାତି ସାରା କାନ୍ଦୁଥିବା ଜନାବାଇ ହଠାତ୍ ରାତିର ଶେଷ ପ୍ରହରରେ କେହି ଆସି ତା ମୁଣ୍ଡ ଉପରେ ହାତ ରଖି ପଚାରିଲା, ଜନାବାଇ କାନ୍ଦୁଛୁ? ଜନାବାଇ ଦେଖିଲା ତାର ସେଇ ପ୍ରିୟ ପରିଚିତ ବିଠଲନାଥ ଭଗବାନ ବୋଲାନ୍ନେ କବାନ, ଯିଏ ତା ପାଇଁ ଛୁଟି ଆସିଛନ୍ତି। କାନ୍ଦିକିରି କହିଲା, ତମେ ପଳେଇ ଯାଅ ବିଠଲ, ତମ ପାଖରେ ମୋର କିଛି କାମ ନାହିଁ। କାହିଁକି ନା ତମେ ଏତେ ନାଚିଲ ଯେ ତୁମ ପାଦ ଏମିତି ହେଇଗଲା, ତୁମକୁ ସେବା କରିବ କି ସେ କହିଲ? ତମ ପାଦ ଏମିତି ହେଇଛି, ତମେ ଆସ, ମୁଁ ତମ ପାଦରେ ଟିକେ ମଲମ ଲଗେଇଦିଏ, ଟିକେ ପଟି ବାନ୍ଧିଦିଏ। ହଁ, ଅଜନ୍ମା ଅବିନାଶୀ ଶରୀର ଶୂନ୍ୟ ନିରାକାର ପରମବ୍ରହ୍ମ ଆପେ ଆପେ ନିଜ ପାଦରେ ଫୋଟକା କରିବା ପାଇଁ ପଡ଼ିଲା। କାରଣ ଭକ୍ତକୁ ସୁଖ ଦେବେ, ଦେଖେଇ ଦେବେ, ଭକ୍ତର କିଛି ସେବା ବାକି ରହିଛି। ସତରେ ଭଗବାନଙ୍କୁ ଭୋକ କରେନି, ସତରେ ଭଗବାନଙ୍କୁ ନିଦ ଆସେନି। ଭକ୍ତର ଭାବନା ପ୍ରଭୁଙ୍କୁ ଆପେ ଆପେ ନିଦ ହେବାର ଝୁମା ଝୁମା ଆଖି ଦେଖାଯାଏ ତାକୁ। ହଁ, ସୁଇଟର ସେ ଥଣ୍ଡା ହେଉଛି ବୋଲି ତାକୁ ପିନ୍ଧିବା ପାଇଁ ଇଚ୍ଛା କରେ। ଏବେ ନିକଟର ଘଟଣା, ଉପରେ ମୁଁ ଶୋଉଥାଏ, ତଳକୁ ଆସିଲି, ମୋର ଆଉ ମନେ ନାହିଁ, ଶୀତ ଦିନ ଲାଟିଣି ହୁ ହୁ ଶବ୍ଦ, ଥରିବାର ଶବ୍ଦ ଶୁଭିଲା। ଚିନ୍ତା କରନ୍ତୁ, ଭୟରେ ଉପରକୁ ପଳେଇଗଲି। ବୋଲେ ବାପରେ ବାପ, ଯେ କି ତୁ ଘୋଡ଼େଇ ହେଇଛୁ, ରାତିରେ ଏଠି ମୋତେ ଛାଡ଼ି ଦେଇ ପଳେଇ ଯାଇଛୁ, ମୁଁ ଥଣ୍ଡାରେ ଥରୁଛି। ଚିନ୍ତା କରନ୍ତୁ, ଯଦି ଆପଣ ଅନୁଭବ କରିବେ ଆପଣଙ୍କୁ ଜଣାଯିବ। ସମସ୍ତେ ଆମେ ଜାଣୁଛେ କିନ୍ତୁ ଧରିପାରୁନେ। କାହିଁକି ନା ବିକ୍ଷିପ୍ତ ମନରେ ଭଗବାନଙ୍କ କଥା କେବେ ପ୍ରବେଶ କରିବ ନାହିଁ। ଜନାବାଇର କଥାରେ ଗୋଡ଼ ଗଢ଼େଇ ଦେଲେ କିଏ? ଶ୍ୟାମ ସୁନ୍ଦର ବିଠଲନାଥ। କହିଲା, ହଁ ହଁ, ମୋ ପାଦ ବହୁତ ଯନ୍ତ୍ରଣା ହେଉଛି। ହଁ, କାନ୍ଦି କାନ୍ଦି ଜନାବାଇ କହିଲା, ଏତେ କାହିଁକି ନାଚୁଛ? ତମକୁ କ'ଣ ଟିକେ ବସିଲେ ହନ୍ତାନି? ସମସ୍ତେ ବସୁଛନ୍ତି, କୀର୍ତ୍ତନ କରୁ, ତମେ କାହିଁକି ଏତେ ନାଚୁଛ? ନା ନାମାର ଯେଉଁ ଭଜନ ନା, ହଁ, ନାମାର ଯେଉଁ ଭଜନ ତୁ ଜାଣିଛୁ ନା ଜନାବାଇ, ଭକ୍ତି ଯେତେବେଳେ ପରିପୂର୍ଣ୍ଣ ହୁଏ ଶବ୍ଦ ମାଧ୍ୟମରେ ପାଟିରେ ବାହାରି ପଡ଼େ। ଦେଖିବେ ଆପଣ, ଯେତେ ଯେତେ ମହାପୁରୁଷ ସବୁ ଅଛନ୍ତି ସମସ୍ତେ ଭଜନିଆ। ଆପଣ ଦେଖନ୍ତୁ ମୀରାବାଇ ହାତରେ ଗୋଟିଏ ବୀଣାଟିଏ ଦେଖିବେ, ନାରଦ ଭଗବାନ ଦେଖନ୍ତୁ ହାତରେ ଗୋଟିଏ ବୀଣା, ହଁ, ହନୁମାନ ମହାରାଜ ଦେଖନ୍ତୁ ହାତରେ ରାମତାଳି ଦେଖନ୍ତୁ। ସବୁ କାହିଁକି ଜାଣିଛନ୍ତି ନା? ଭାବ ଛାତିକି ଫଟେଇ ଦେବ, ଯଦି ସେମାନେ ନ ଗାଇବେ ଛାତି ଫାଟିଯିବ। ତେଣୁ ସେମାନେ କ'ଣ କରନ୍ତି ନା ଭାବଟାକୁ ଶବ୍ଦରେ ପରିପ୍ରକାଶ କରନ୍ତି। କହିଲେ, ଜାଣିଛୁ ନା ଜନାବାଇ, ନାମାର ଯେଉଁ ଭଜନ ଅନ୍ତରରୁ ବାହାରୁଛି ନା, ମୋତେ ବାଧ୍ୟ ହେଇ ନଚେଇବା ପାଇଁ ପଡ଼ୁଛି।
କ'ଣ କରିବି? ନା ବିଠଲ, ଏଥର ତମେ ସବୁ ରାତିରେ ଆସ, ତୁମେ ନାଚି ନାଚି ତୁମ ପାଦ ଥକି ଯାଇଥିବ, ମୁଁ ସବୁଦିନେ ତୁମକୁ ସେବା କରିବି। ଏଥର କୁନି ବାଳିକାର ଭାବରେ ବନ୍ଧା ହେଇଯାଇଥିଲେ ପ୍ରଭୁ ବିଠଲନାଥ। ମନ୍ଦିରର ପହଡ଼ ପଡ଼ୁ ପଡ଼ୁ ଭଗବାନ ଦୌଡ଼ି ଆସୁଥିଲେ ତାଙ୍କ ପ୍ରିୟ ଭକ୍ତା ନିକଟକୁ। ଜନା ଭାଇ, ଆଜି ବହୁତ କଷ୍ଟ ହେଇଛି, ଦେଖ ପାଦରେ ମୋର କେମିତି ଯନ୍ତ୍ରଣା ହେଉଛି। ଜନା ଭାଇ ହଁ ମଲମ ଲଗେଇ ଦେଉଥିଲା, ଭଗବାନଙ୍କ ପାଦରେ ପଟି ବାନ୍ଧି ଦେଉଥିଲା, ସେବା କରୁଥିଲା କୁନି କୁନି କ'ଣ ହାତରେ। ଏବେ ଦିନେ ପଚାରିଲା ବିଠଲ, ଆଜି କ'ଣ ଖାଇଛ କହିଲ? ଦେଖନ୍ତୁ, ଭଗବାନ କହିଲେ ଦୁର୍ଲଭ ସହଜାବସ୍ଥା ଦୁର୍ଲଭ ହରିଭଜନଂ ଦୁର୍ଲଭ ସହଜ ଜ୍ଞାନಂ ସହଜତା ସୁଦୁର୍ଲଭ। ଭକ୍ତ ହବା ସହଜ, କିନ୍ତୁ ସହଜ ଭକ୍ତ ହବା ଭାରି କଷ୍ଟ। ଜ୍ଞାନୀ ହବା ସହଜ, ସହଜ ଜ୍ଞାନୀ ହବା ଭାରି କଷ୍ଟ। ସହଜ ଜ୍ଞାନୀ ମାନେ ବୁଝିପାରୁଛନ୍ତି ନା? ତର୍କ ନାହିଁ, ବିତର୍କ ନାହିଁ, କାହାକୁ ଛୋଟ କରିବାର ନାହିଁ, ବଡ଼ ହେବାର ଆଶା ନାହିଁ କି ଦ୍ୱନ୍ଦ୍ୱ କରିବାର ନାହିଁ, ହେଉଛି ସହଜ ଜ୍ଞାନୀ। ଯଦି କେବେ କାହାକୁ ବୁଝେଇବା ପାଇଁ ଚେଷ୍ଟା କଲେ ଅତି ସରଳରେ ବୁଝେଇ ଦିଏ, କାହା ସହିତ ତର୍କ କରେନି, ଜ୍ଞାନର ଅପଭ୍ରଂଶ କରେନି, ଜ୍ଞାନ ଜାଣିଛି ବୋଲି ଅନ୍ୟକୁ ଦବେଇ ଦିଏନି। ହେଉଛି ସହଜ ଜ୍ଞାନୀ ଭକ୍ତ। ସହଜ ଭକ୍ତ କ'ଣ ନା ସବୁବେଳେ ସରଳତା ତା ପାଖରେ ଥିବ। ଯଦି କାହାକୁ ଉପଦେଶ ଦେବାର ଅଛି, କାହାର କୁକର୍ମ ନିବୃତ୍ତ କରି ନିଜ ପ୍ରେମ, ଶ୍ରଦ୍ଧା, ଆନ୍ତରିକତା ଦ୍ୱାରା ଅତି ଧୀରେ ଧୀରେ କହି ତାକୁ ପରିବର୍ତ୍ତନ କରେଇବ। ଏ ହେଉଛି ସହଜ। ଭଗବାନ କହୁଛନ୍ତି ସହଜ ଭକ୍ତ ହେବା ଭାରି କଠିନ, ସରଳ ଜ୍ଞାନୀ ହେବା ବହୁତ କଠିନ, ଆଉ ସରଳ ଧ୍ୟାନୀ ହେବା ବି ଭାରି କଠିନ। କଠିନ ବ୍ୟକ୍ତିମାନେ ଭକ୍ତ ହେଇପାରିବେନି, ସରଳ ହେବା ପାଇଁ ପଡ଼ିବ। ପଚାରିଲା ବିଠଲ, ଆଜି କ'ଣ ଖାଇଛ ତମେ? ବିଠଲ କହିଲା, ଆରେ ଜନାବାଇ, ଆଜି ମୁଁ ଖେଚୁଡ଼ି, ଶାଗ, ଡାଲମା। କହିଲା ଆଉ କିଛି? ନା ନା। କାଲି ପୁଣି ବିଠଲକୁ ପଚାରିଲା, ବିଠଲ ଆଜି କ'ଣ ଖାଇଛ? ନା ଖେଚୁଡ଼ି, ଶାଗ, ଡାଲମା। ତା ପରଦିନ ଆସିଲେ ବିଠଲନାଥ, କ'ଣ ଖାଇଛ? ଖେଚୁଡ଼ି, ଶାଗ, ଡାଲମା। ଜନାବାଇ ମୁଣ୍ଡରେ ହାତ ଦେଇ ପିଟି ଦେଲା ମୁଣ୍ଡକୁ, ଆରେ ବିଠଲ, ତମେ ସବୁଦିନ ଏଇ ଗୋଟିଏ ପ୍ରକାର ଖାଉଛ, ତମକୁ ଖରାପ ଲାଗୁନି? ତମକୁ ଭଲ ଲାଗୁଛି? ଆରେ ଜନାବାଇ, ସମସ୍ତେ ନିୟମରେ ବନ୍ଧା, ହଁ ପୂଜକ ସବୁଦିନ ଯଦି ମୁଁ ଆଉ କ'ଣ କରିବି? ନା ନିଶ୍ଚିନ୍ତ ତମକୁ ବହୁତ ଖରାପ ଲାଗୁଥିବ, ମୁଁ ତମକୁ ସୁନ୍ଦର ସୁନ୍ଦର ତରକାରୀ ରାନ୍ଧିକିରି ଦେବି। ଆରେ ତୁ ତ କୁନି ପିଲାଟା। କହିଲା ଦେଖ ବିଠଲ, ମୋତେ ସବୁ ଆସେ, ସବୁ ଆସେ, ତମେ ଅଳ୍ପ ଟିକେ ଖାଇକିରି ପଳେଇ ଆସିଥିବ, ମୁଁ ତମକୁ ରୋଷେଇ କରିକିରି ସବୁ ଜିନିଷ ଭଲରେ ଭଲରେ ଖୁଆଇବି। କୁନି ବାଳିକା ରାତିରେ ରୋଷେଇ କରି ହଁ ଅନେଇ ବସିଛି କେତେବେଳେ ଭଗବାନ ଆସିବେ। ଭଗବାନ ଆଜି ପହଡ଼ ପଡ଼ୁ ପଡ଼ୁ ସିଧା ଛୁଟି ଆସିଛନ୍ତି ନିଜର ପ୍ରିୟ ଭକ୍ତା ନିକଟକୁ। ବୋଲ କବାର ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ଚିର ସୁନ୍ଦର ତୁମେ, ସୁନ୍ଦର ପ୍ରିୟ ମୋର, ସୁନ୍ଦର ପ୍ରିୟ ମୋର, ଓ ସୁନ୍ଦର ପ୍ରିୟ ତୁମ ଆଗୁ ସାର ପଥ ଚାହିଁକି ମୁଁ, ତୁମ ଆଗୁ ସାର ପଥ ଚାହିଁକି ମୁଁ ଜାଳିବ ସେ ଜାଗର। ସୁନ୍ଦର ପ୍ରିୟ ମୋର, ଓ ସୁନ୍ଦର ପ୍ରିୟ ମୋର। ଭଗବାନ ପଳେଇ ଆସିଲେ, ଡାକିଲେ ଜନାବାଇ, ବହୁତ ଭୋକ କରୁଛି, ବହୁତ ଭୋକ।
ଦୌଡ଼ି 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 କୁନି କୁନି ହାତରେ ସବୁ ଜିନିଷ ବାଡ଼େ। ମୁଁ କହୁଛି ପରା, ତମେ ବେଳା ବେଳି ଆସିବ, ଏତେ ପର୍ଯ୍ୟନ୍ତ କେମିତି ଭୋକରେ ରହିଲ? ଆଖିରୁ ଧାର ଧାର ଲୁହ ଗଡ଼ୁଛି। ଭଗବାନଙ୍କ ମୁଣ୍ଡକୁ ଆଉଁସି କୁନି କୁନି ହାତରେ ଭଗବାନଙ୍କୁ ଖୋଇଦେଲା। ଭଗବାନ ମଧ୍ୟ ନିର୍ବୋଧ ସନ୍ତାନ ପରିକା ଖାଉଛନ୍ତି, ଭଗବାନଙ୍କ ଆଖିରୁ ମଧ୍ୟ ଲୁହ ଝରୁଛି। ଖାଲି ଆପଣଙ୍କ ଆଖିରୁ ଲୁହ ଝରେନି, ଭଗବାନଙ୍କ ପ୍ରେମରେ ଯେଉଁ ଲୁହ ଝରେ, ଭଗବାନ ବାଧ୍ୟ ହେଇକିରି ଲୁହ ଝରାନ୍ତି। କୋଉ କାନ୍ଦଣାଙ୍କୁ ଭଗବାନ ଶୁଣନ୍ତିନି? ସଂସାରର ମାଡ଼ ଖାଇ ଯେତେବେଳେ ଆମେ ଆସି କାନ୍ଦୁ, ପ୍ରଭୁ ମୋତେ ଆଜି ମାଡ଼ ହେଲା, ମୋତେ କେହି ଖାଇବା ପାଇଁ ଦେଲେନି, ସବୁ ମାଇଲେ, ତାଙ୍କୁ ମାରିକି କାମୁଡ଼ି ଖାଇବୁ ତୁ। ଏ ଲୁହ ପାଇଁ ଭଗବାନଙ୍କ ଆଖିରୁ ଲୁହ ଗଡ଼ିବନି, କାରଣ ଏ ଲୁହଟା ତୁମର ବ୍ୟକ୍ତିଗତ। ଯଦି କେବେ ଭଗବାନଙ୍କ ପାଇଁ ବ୍ୟାକୁଳ ହେଇକିରି ଲୁହ ଗଡ଼େଇଛ, ଭଗବାନଙ୍କ ଆଖିରୁ ଲୁହ ଗଡ଼ିବ। ଆଉ ଏ ଲୁହ ନା ଭଗବାନ ସବୁ ଦେଖୁଛନ୍ତି, ଆପଣଙ୍କୁ ଜଣେଇବା ପାଇଁ ପଡ଼ିବନି। ଏ ଉପଯୁକ୍ତ ସମୟରେ ଉପଯୁକ୍ତ ବ୍ୟବସ୍ଥା କରେଇବେ। ତାଙ୍କ ବିଧାନ ଉପରେ ତମେ ବିଶ୍ୱାସ ରଖ। ଯେ ବିଧାନ ଉପରେ, ଭଗବାନଙ୍କ ବିଧାନ ଉପରେ ବିଶ୍ୱାସ ରଖେ, ସେ ସାଂସାରିକ ଦୁଃଖରେ କେବେ କାନ୍ଦିବ ଯାହାର ଭଗବାନଙ୍କ ଉପରେ ଯାହାର ବିଶ୍ୱାସ ନାହିଁ, ସେ କାନ୍ଦିବ। ତେଣୁ ଭକ୍ତ ସାଂସାରିକ ଦୁଃଖ ଯନ୍ତ୍ରଣାରେ ଲୁହ ଗଡ଼ାଏନି, ପ୍ରଭୁଙ୍କ ପାଇଁ ଲୁହ ଗଡ଼ାଏ। ଯେତେବେଳେ ପ୍ରଭୁଙ୍କ ପାଇଁ ଲୁହ ଗଡ଼ାଏ, ଭଗବାନ ସେତେବେଳେ ଆତୁର ହେଇଯାଆନ୍ତି। ଭଗବାନ ନିଜେ ଆତୁର ହେଇ ବାଳିକାର ଏ କୁନି କୁନି ହାତ, ଏ ପରିବାରରେ ରହିକିରି ମୂଲ କାମ କରୁଛି, ହଁ, ବାସନ ମାଜୁଛି, ଝାଡ଼ୁ ମାରୁଛି, ପୋଛୁଛି, ହଁ, ଭଗବାନ ଏଗୁଡ଼ିକୁ ସବୁ ସ୍ମରଣ କରି ଭଗବାନଙ୍କ ଆଖିରୁ ଧାର ଧାର ଲୁହ ଗଡ଼ୁଥାଏ। ଖାଉଥାନ୍ତି ଭଗବାନ। ଅୟୋ, ଆଖିରେ ତମର ଲୁହ କାହିଁକି? ନା ଟିକେ ଲଙ୍କା ପଡ଼ିଯାଇଛି ବୋଧେ କି ରାଗ ଲାଗିଲା ବୋଲି ଲୁହ ଆସିଗଲା। କୁନି ବାଳିକା ନିଜକୁ ଧିକ୍କାର କରୁଥାଏ, କାହିଁକି ଲଙ୍କା ପକେଇଲି? ବିଠଲଙ୍କୁ ଖୁଆଉଥାଏ। ଭଗବାନ ଖାଇଲେ। ଯିବା ଟିକେ ଡେରି ହେଇଗଲା। ଯାଇ ପହଞ୍ଚିଗଲା ପରେ ରୁକ୍ମଣୀ ଦେଖିଲେ ଭଗବାନ କ'ଣ କରୁଛନ୍ତି ନା ଗଳା ବାଟ ଦେଇ ଡେଇକିରି ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଭାଇ, କୁଆଡ଼େ ଯାଇଥିଲ? ନା ଯାଇଥିଲି ମୋ କୁନି ଭକ୍ତା ଜନାବାଇ ନିକଟକୁ। ହଁ, କ'ଣ ନା ପାଟିରେ ଲାଗିଛି କ'ଣ ସବୁ? ନା ଖାଇବା ପାଇଁ ଦେଲା, ପ୍ରାଣ ଭରି ଖାଇବା ପାଇଁ ଦେଲା। ହଁ ହଁ, ଏବଂ ଖୋଇଦେଲା ମୋତେ ସେ। ହଁ, ମା ରୁକ୍ମଣୀ ଭାବିଲେ, ଯେଉଁ ସୌଭାଗ୍ୟ ମୋତେ ଜୀବନ ସାରା ପ୍ରାପ୍ତ ହେଇନି, କିଏ ସେ ପରମ ପବିତ୍ରା ଭକ୍ତା ଯାହା ହାତରୁ ଆପଣ ଖାଇକିରି ଆସିଲେ? କାଲି ଟିକେ କୃପା କରି ମୋତେ ତାର ଦର୍ଶନ କରେଇଦେବେ। ଭଗବାନ ମନା କଲେ, ନାଇଁ, ତମେ ଯାଇପାରିବନି। କାହିଁକି ନା ମୋ ଭକ୍ତ ସରଳ, ମୁଁ ବି ସରଳ, ତୁମେ ବହୁତ ଜଟିଳ। ତୁମେ ଯଦି ତା ଭିତରେ ପ୍ରବେଶ କରିବ, ତାହେଲେ ଶ୍ରଦ୍ଧା, ତାର ଯେଉଁ ସହଜତା, ସରଳତା, ମୋ ପ୍ରତି ଥିବା ଭଲ ପାଇବାରେ ଆଘାତ ଲାଗିବ। ସେ ସହଜ ହେଇପାରିବନି ମୋ ପାଖରେ। ଆପଣ ମନେ ରଖିଥିବେ, ଯେଉଁଠି 5-10 ଜଣ ବିଶ୍ୱାସୀ ଭକ୍ତ ଥିବେ, ଜଣେ ଜଣେ ଅବିଶ୍ୱାସୀ ଭକ୍ତ ଯଦି ଆସନ୍ତି, ସେମାନଙ୍କ ସହଜତାରେ ବାଧା ପଡ଼େ, ସେମାନଙ୍କ ସରଳତାରେ, ସେମାନଙ୍କ ଭଗବତ ପ୍ରେମରେ ବାଧା ପଡ଼େ। ତେଣୁ ଭଗବାନ ବି ଦୁଃଖୀ ହୁଅନ୍ତି। ଯେଉଁ ଅସହଜ ଭକ୍ତମାନଙ୍କ ପାଇଁ ଭଗବାନ ଦୁଃଖୀ ହୁଅନ୍ତି। କାହିଁକି ନା ତୁମର ତ ଭାବ ନାହିଁ ନାହିଁ, ଆଉ 5 ଜଣଙ୍କ ପବିତ୍ର ମନକୁ ନଷ୍ଟ କରିପାର ନା। କାରଣ ଭଗବାନଙ୍କ ଭାବକୁ ପୁରା ବିଚ୍ଛୁରିତ କରି ରଖ। ତେଣୁ ଆମକୁ କୁହା ହୁଏ, ଯଦି ତୁମେ ଭଗବାନଙ୍କ ସେବାରେ ଅଛ, ବିଶ୍ୱାସର ସହିତ ବସ, ହଁ, ଆନ୍ତରିକତା ସହିତ ଭଗବାନଙ୍କ ସେବାରେ ସହଯୋଗ କର। ତେଣୁ ମନା କଲେ ରୁକ୍ମଣୀକି, କହିଲେ ତମେ ଯାଇପାରିବନି। କାହିଁକି ନା ତମେ ଗଲେ ତାର ସରଳତା ଉପରେ ପ୍ରଭାବ ପଡ଼ିବ। ରୁକ୍ମଣୀ କ'ଣ କହିଲେ? ପ୍ରଭୁ ମୁଁ ଯିବି। ଭଗବାନ କହିଲେ ଯିବୁ ଯେ ଖାଇବୁନି। କାହିଁକି ଖାଇବୁନି? ନା ଏଇ ପାଇଁ କୁନି ହାତରେ ସେ କେତେ ରୋଷେଇ କରିଥିବ, ମୁଠାଏ ମୋ ପାଇଁ ରୋଷେଇ କରିଛି, ତୁ ତା ଦେହରେ ଯାଇ ଭାଗ ବସେଇବୁ? ହଁ, କହିଲେ କହିଦେବେ ମୁଁ ଆସିଛି ବୋଲି। କହିଲେ ନା ନା, କହିଲା ପ୍ରଭୁ ଖାଲି ଛକିକିରି ଟିକେ ଦର୍ଶନ କରିବି। କହିଲେ କାହିଁକି ନା ସେଇ ଭାବ ଟିକେ ମୋ ଭିତରେ ଆଣିବାକୁ ମୁଁ ଚେଷ୍ଟା କରିବି। ହଁ, ଦେଖ ରୁକ୍ମଣୀ, ମା ରୁକ୍ମଣୀ ଗୋଟେ କୁନି ବାଳିକା ଠାରୁ ଭାବ ଶିକ୍ଷା କରିବା ପାଇଁ ଆଇଛନ୍ତି। ଆମେ ସବୁବେଳେ ନିଜକୁ ମହାନ ବୋଲି କହିଥାଉ, ଆମେ କେବେ ଅନୁଭବ କରିନୁ ଅନ୍ୟମାନେ ବି ଆମଠାରୁ ଭାବରେ ବହୁତ ଉଚ୍ଚରେ ଅଛନ୍ତି। ଯଦି କେବେ ଆମେ ଭାବିବା ସେଇ ସରଳ ନିର୍ମାୟା ଭକ୍ତମାନଙ୍କର କଥା, ଆମେ ଆମର କଠୋରତାକୁ ସବୁ ଭୁଲିଯିବା, ମୁଣ୍ଡ ତଳକୁ ହେଇଯିବ। ରୁକ୍ମଣୀ ମହାଲକ୍ଷ୍ମୀଙ୍କର ମୁଣ୍ଡ ତଳକୁ ହେଇଗଲା। ଦେଖିଲେ, ପଚାରିଲା, ବିଠଲ, ବାଟରେ ଆସିଲା ବେଳକୁ କିଛି ଅସୁବିଧା ହେଲା କିରେ ତୋର?
ହଁ, ତୁ ଏତେ ଡେରି କାହିଁକି କଲୁ? ଜନାବାଇ, ଆଜିକାଲି ପୂଜକମାନେ ଭାରି ରାଗୁଛନ୍ତି ଡେରିରେ ଗଲାବେଳକୁ। ହଁ, ଗୋଟେ କଥା କରିବ? ହଁ, କହିଲା, ଆରେ ତୁ ଶୀଘ୍ର ଶୀଘ୍ର ଖାଇ ପଳେଇ ଯାଉନୁ। ହଁ, ନା ନା, ଗୋଟେ କଥା କହିବ ଜନାବାଇ? କ'ଣ ନା, ତମେ କିଛି ଭଜନ ଜାଣିଛ କି? କିଛି ଗୀତ ଆସେ? କୁନି ବାଳିକା ଟିକେ କହିଲା, ହଁ ହଁ ହଁ, ନାମଦେବ ଟିକେ ଗାଆନ୍ତି, ମୁଁ ତାକୁ କେତେ ପଦ ଶୁଣିଛି, କିନ୍ତୁ ଭଲ ଭାବରେ ମୋର ମନେ ନାହିଁ। କହିଲା, ହଉ ହଉ, ଯେତିକି ମନେ ଅଛି ଗାଉନ। ହଁ, ସେତେବେଳକୁ ଭଗବାନଙ୍କୁ ଖାଇବା ପାଇଁ ଦେଇ ବାଳିକାଟି ଅଟା ପେଶୁଥିଲା, ବହୁତ କାମ ତା ଉପରେ ଅଛି। ଏବେ କହିଲା, ଦେଖିଲୁ ବାବା, ଅଟା ପେଶିବା ଆଉ ଗୀତ ଗାଇବା ଏକା ସାଙ୍ଗରେ ସହଜ ନୁହଁ। ନା ତମେ କ'ଣ ଗୁଣୁଗୁଣେଇ ଗାଅ? ନା ସେଇ ଘର ଘର ନାଦ ଯେଉଁ ହୁଏନି, ମୁଁ ତାକୁ ଭାବେ ସେଇଟା ହେଉଛି ମୋର ବାଦ୍ୟ, ଆଉ ମୁଁ ସେମିତି ଗୀତ ଗାଏ। ଭଗବାନ କହିଲେ, ସେଇଭଳିଆ ମୋତେ ପଦେ ଶୁଣାଅ, ତମ ମୁହଁରୁ ଶୁଣିବା ପାଇଁ ମୋତେ ବହୁତ ଇଚ୍ଛା। ଜନାବାଇ କହିଲା, ଦେଖିଲୁ, ଭଲକିରି ଗାଇପାରିବିନି। ଭଗବାନ କହିଲେ, ଗୋଟେ କାମ କରେ, କାମ କରିବା ଆଉ ଗୀତ ଗାଇବା ହେଇପାରିବ। କହିଲେ, ମୁଁ ବରଂ ତୋର କାମ କରିଦେଉଛି, ତୁ ଟିକେ ବସିକିରି ମୋତେ ଟିକେ ଭଜନ ଶୁଣା। କାଲି ମୁଁ ଆପଣଙ୍କୁ କହିଥିଲି ସେନବାରିକର କଥା, ଭଗବାନ ଗଲେ ରାଜାର ଗୋଡ଼ ଘଷିବା ପାଇଁ। ଆଜି ଭଗବାନ ନାମଦେବ ଘରର ଅଟା ପେଶୁଛନ୍ତି ତାଙ୍କ ଭକ୍ତର ଟିକେ ଗୀତ ଶୁଣିବା ପାଇଁ। ଭାବୁଥିଲେ କିଛି ସମୟ ପାଇଁ ମୁଁ ଆକୁ ଟିକେ କ'ଣ ଦେବି, ବିଶ୍ରାମ ଦେବି। ଆମେ ଲାଗୁନା ଆମ ଘରେ କାମ କରୁଥିବା ଲୋକଙ୍କ ଠାରୁ ଭାବୁ ରାତି ଦିନ ଏମାନେ ଖଟନ୍ତେ କି? ଆମ ପାଇଁ କାମ କରୁଥିବା ମଣିଷକୁ ଆମେ କ'ଣ ଭାବୁ? ଆହୁରି କରୁ, ଆହୁରି କରୁ, ଶୋଇ ବସେଇ ଦେଉ ନା, ନା ପାଣି ଦିଅ, ଖାଇବା ଦିଅ। କାହିଁକି ଏମିତି ଆମେ କରୁ? କାହିଁକି ଏମିତି ଆମେ କରୁ? ଆମେ ପ୍ରକୃତରେ ଭଲ ମଣିଷ ନୁହଁ। ଅନ୍ୟଠାରୁ ଯେତିକି ପାଇବା ପାଇଁ ଆଶା କରୁ, ଅନ୍ୟକୁ ଦେବା ପାଇଁ ଭାରି ଆମର କୁଣ୍ଠାଗ୍ରତ, ଭାରି ଆମେ ଛୋଟ ମଣିଷ। ଆମେ ଆମ ମନରେ ଥାଏ ଅନ୍ୟଠାରୁ ସବୁ ନେଇଯିବୁ ଝାମ୍ପି, ଅନ୍ୟକୁ କିଛି ବି ଦେବୁନି। ପରମାତ୍ମା କ'ଣ କରନ୍ତି? ଟିକେ ତାଙ୍କୁ ଯିଏ ଦେଇଥାଏ ସେ ଭାବନ୍ତି ସବୁ ସୁଖ ତତେ ମିଳିଯାଉ। ଏବେ ଜନାବାଇ କହିଲେ, ଜନାବାଇ ତମେ ଟିକେ ସେଇଠି ବସି ଗୀତ ଗାଅ, ମୋର ବହୁତ ଛୋଟବେଳେ ଯଶୋଦା ମା ମୋତେ ଗୀତ ଶୁଣଉଥିଲା, ହଁ ତୁମେ ଟିକେ ମୋତେ ଗୀତ ଶୁଣାଅ। କୁନି କୁନି କଣ୍ଠରେ ବାଳିକାଟି ବସି ଭାବ ବିଭୋର ହେଇ ଗୀତ ଗାଇଲା ବେଳେ ଭଗବାନଙ୍କ ଆଖିରୁ ଧାର ଧାର ଖାଲି ଲୁହ ଗଳୁଥିଲା। ଭଗବାନ ଅଟା ଚୁରିବାକୁ ଲାଗୁଥିଲେ, ସମୟ ଡେରି ହେଇଯାଉଛି। ହଁ, ଭଗବାନଙ୍କ କଥା ହେଉଛି ଏଇଭଳିଆ ମା, ବହୁତ ମୁହୂର୍ତ୍ତ ଡେରି ଗଲାଣି। ଜନାବାଇ ଗାଉଛି, ତାର ଅନ୍ତରରୁ ଗାଉଛି, ହଁ ଭାବ ମୁଗ୍ଧ କରି ଗାଉଛି, ଭଗବାନ ସବୁ ଶୁଣୁଛନ୍ତି। ଶୁଣିବା ଭିତରେ 3:30 ବାଜିଗଲାଣି, ମନ୍ଦିରର ଘଣ୍ଟା ଘଡ଼ିଆଳ ବାଜି ଉଠିଲାଣି, ଯିବା ପାଇଁ ପଡ଼ିବ, ଆରତି ହବ, ପୂଜକ ଆସିବେନି, ଯଦି ଦେଖିବେ ଭଗବାନ ନାହାନ୍ତି ତାହେଲେ ବହୁତ ଦଣ୍ଡ ଦେବେ ଭଗବାନ। ପ୍ରାଣ ଭୟରେ, ବ୍ରାହ୍ମଣମାନଙ୍କ ଭୟରେ ଦୌଡ଼ିଲେ ଭଗବାନ। ଗଲାବେଳେ କ'ଣ ନା, ଯେତେବେଳେ ଗୀତ ଗା ଶୁଣୁଥିଲେ ସେତେବେଳେ ତାଙ୍କ ଦେହରୁ ବସ୍ତ୍ର ଫସ୍ତ୍ର ସବୁ ଫିଟି ଯାଇଥିଲା। ଭଗବାନ ଯେତେବେଳେ ହଠାତ୍ ଉଠନ୍ତି, ଦେଖନ୍ତି ନିଜ ଦେହରେ ବସ୍ତ୍ର ନାହିଁ। ସିଧା ଜନାବାଇର ଯେଉଁ ଛିଣ୍ଡା ଚାଦରଟି ଘୋଡ଼େଇଥିଲା ତାକୁ କ'ଣ କଲେ, ପିନ୍ଧି ପକେଇଲେ। ଏବଂ କ'ଣ ନା, ଅଟା ପେଶିଲା ବେଳେ ଭଗବାନଙ୍କ ଦେହରେ ସବୁ ଲାଗିଥିଲା ଅଳଙ୍କାର। ଜନାବାଇ କହିଥିଲା ତୁଟିଯିବ କି ଝମଝମ ଆବାଜ ହେଲେ ଗୋସାଇଁ ମହାରାଜ ଉଠିଯିବେ, ଭାରି ବିଗିଡ଼ିବେ, ଆପଣ ତାକୁ ସବୁ ଓହ୍ଲେଇ ରଖନ୍ତୁ। ସବୁ ଭଗବାନ ଓହ୍ଲେଇ ଦେଇଥିଲେ, ବସ୍ତ୍ର ବି ନାହିଁ। ଜନାବାଇର ଛିଣ୍ଡା କପଡ଼ାକୁ ଯେଉଁ ଘୋଡ଼େଇ ଥିଲା ତାକୁ ଗୁଡ଼େଇ ହେଇ ବିଠଲନାଥ କ'ଣ କଲେ, ଦୌଡ଼ିଲେ ସିଧା ମନ୍ଦିରକୁ ଯାଇ ସିଂହାସନ ଉପରେ ଚୁପଚାପ ବସି ଯାଇଛନ୍ତି, ଯେମିତି ବସିଥିଲେ ଏମିତି। ଭକ୍ତ ଆସିଲେ ଆଳତି କରୁ କରୁ, ଆରେ ଇଏ କ'ଣ ଦୁର୍ମୂଲ୍ୟ ପାଟ କୁଆଡ଼େ ଗଲା? ଛିଣ୍ଡା କଳା ଚାଦର ଘୋଡ଼େଇ ଭିକାରୀ ଭଳିଆ ଇଏ ବଇଛି। ଆରେ ସୁନା ମୁକୁଟ ତୋର କାହିଁ? ତୋ ଅଳଙ୍କାର ସବୁ କୁଆଡ଼େ ଗଲା? କୁଆଡ଼େ ଗଲା? କ'ଣ କରୁଛୁ? କାହାକୁ ଦେଇଛୁ? ସତକ କିଏ ଆସିଥିଲା? ସବୁ ଦାନ୍ତ କିଟିମିଟି କରି କଲାବେଳେ ସେ ତାର ଚୁପଚାପ ବଇଛି, କିଛି କହୁନି। ସକାଳରୁ ନାମଦେବ ଯାଆନ୍ତି କ'ଣ କରିବା ପାଇଁ? ଆଳତି ଦର୍ଶନ କରିବା ପାଇଁ। ସବୁଆଡ଼େ ହାଲା ହେଇଗଲା, ବସ୍ତ୍ର ଅଳଙ୍କାର କିଏ ଚୋରି କରି ନେଇଯାଇଛି କି ଇଏ କାହାକୁ ଦେଇଛି। ଚାରିଆଡ଼େ ନାମଦେବ ଯେତେବେଳେ ଦେଖିଲା ସେ କଳା କିଟିମିଟି ଚାଦରଟାକୁ ଘୋଡ଼େଇଛି, ଇଏ କହିଲା ଇଏ ବା ଆମ ଘର ଚାକରାଣୀ ଜନାବାଇର। ଭକ୍ତର ଜୀବନ ସହଜ ନୁହେଁ ମା। ଦେଖନ୍ତୁ, ମୂର୍ଖମାନେ, ହଁ ପାଷାଣ୍ଡମାନେ ଭକ୍ତକୁ ସହଜରେ ବଞ୍ଚେଇ ଦିଅନ୍ତିନି ଏ ପୃଥିବୀରେ। କାହିଁକି ଜାଣିଛନ୍ତି ନା? ତାଙ୍କର ଭାରି ବ୍ୟତିକ୍ରମ ହୁଏ। ଭକ୍ତକୁ ଦେଖିଲେ ତାଙ୍କ କ୍ରୋଧ ଜଳିଯାଏ। ଭକ୍ତକୁ ସହଜରେ ଏ ଦୁନିଆ ବଞ୍ଚେଇ ଦିଏ। କାହିଁକି ଜାଣିଛନ୍ତି ନା? ଏ ଦୁନିଆ ତାର ସଦ୍ଗୁଣକୁ ଚିହ୍ନିବା ଭାରି କଷ୍ଟ। ଯେତେବେଳେ ଭକ୍ତ କାନ୍ଦି କାନ୍ଦି ଯାଇ ଭଗବାନଙ୍କୁ କୁହେ, ପ୍ରଭୁ ଏତେ ଯନ୍ତ୍ରଣା ମିଳିଲାଣି, ଭଗବାନ କ'ଣ କୁହନ୍ତି ଜାଣିଛନ୍ତି ନା? ଆରେ ତୋ ସଦ୍ଗୁଣକୁ ଚିହ୍ନିବା ପାଇଁ କେହି ନାହାନ୍ତି, ତେଣୁ ତୁ କାହିଁ, ତୁ ଏଠିକି ଆଇଲେ ମୁଁ ସବୁ ଜାଣିବି ତୋ ବିଷୟରେ। ଏ ହତଭାଗା କ'ଣ ତୋ କଥା ଜାଣିବେ? ହଁ, ନାମଦେବ ଯେତେବେଳେ କହିଛନ୍ତି, ସମସ୍ତେ ଭାବିଲେ ଏଇ ଚୋରି କରିକିରି ନେଇ, ଯଦି ଜନାବାଇ ଚଦର ପକେଇ ଦେଇ ଯାଇଛି, ଲୁଗା ଏଇ ନେଇଛି, ଅଳଙ୍କାର ଏଇ ନେଇଯାଇଛି। ଭଗବାନଙ୍କ ପ୍ରେମ ନିଶାରେ ଭାବୁଥିଲା ବସି ଭଗବାନଙ୍କ କାଲି ରାତିର କଥା, ଭଗବାନ କିପରି ଖାଉଥିଲେ, କେମିତି କିଭଳିଆ ଲୋକ ସେ, ନିଜ ପାଟ ବସ୍ତ୍ର ଗୁଡ଼ାକୁ ପକେଇ ଦେଇ ମୋ ଛିଣ୍ଡା ଚଦରଟାକୁ, ଆରେ ନାଚିଲ ନାଚିଲ ଲୁଗା କେମିତି ଖୋଲିଗଲା ତୁମର? କେଉଁ ଭଳିଆ ଲୋକଟା କେଜାଣି, ଏ ଦୁନିଆକୁ କେମିତି ଚଳଉଛି, ଏତେ ଭୋଳା। ଆରେ ମୁଁ ଗୀତ ଦିପଦ ଗାଇଲି, ନାଚୁ ନାଚୁ ଲୁଗା ବି ଫୋପାଡ଼ି ଦେଇ ପଳେଇଲୁ, ଅଳଙ୍କାର ପକେଇଦେଲୁ, କେଉଁ ଭଳିଆ ଲୋକଟା କେଜାଣି। ଆଜି ଆସୁ, ମୁଁ ତାକୁ କହିବି ଏମିତିଆ ଭୋଳା ହନି, ଏ କୋଟି କୋଟି ଟଙ୍କାର ଅଳଙ୍କାର ତାକୁ ଟିକେ ସାଇତି ରଖେ, ଆମେ ତ ଗରିବ ଲୋକ, ଆମକୁ କ'ଣ ଜଗେଇକିରି ଗଲା ଏ। ଏଇ ଭାବନାରେ ତନ୍ମୟ ଥିଲାବେଳେ ଦୁଆର ଦାଣ୍ଡରୁ ଶୁଭିଲା, ଏ ଜନାବାଇ କୋଉଠି ଅଛୁ, ବାହାରିଆ, ସବୁ ଅଳଙ୍କାର ନେଇଛୁ। ଜନାବାଇ ପଚାରିଲା, ନାଇଁ ନେଇନି ମହାରାଜ। ନେଇନୁ? ଘର ଭିତରକୁ ପଶିଗଲା ବେଳକୁ ଗୋଟାଏ କଣରେ ଛିଣ୍ଡା କପଡ଼ା ଘୋଡ଼ା ହେଇକିରି ଅନେକ ଅଳଙ୍କାର, ଭଗବାନଙ୍କ ବସ୍ତ୍ର ଧରି ନେଇଗଲେ। ଚୁଟିକି ଘୋଷାଡ଼ି ଘୋଷାଡ଼ି କା ନେଇଗଲେ ଦୁର୍ବୃତ୍ତମାନେ, ଯେଉଁମାନେ ପୁରା ଶରୀର ସେମାନଙ୍କର ଥିଲା ଭକ୍ତର ଚିହ୍ନ, କିନ୍ତୁ ଆତ୍ମାରେ ଥିଲା ଶୈତାନ। ଭକ୍ତି ଭକ୍ତର ଭକ୍ତାର ଭକ୍ତିକି ବୁଝିବା ପାଇଁ ସମୟ ନଥିଲା। ଘୋଷାଡ଼ି ଘୋଷାଡ଼ି ନେଇ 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 ସିଧା ପକେଇଦେଲେ ବିଠଲନାଥଙ୍କ ଆଗରେ। ପଚରା ହେଲା କ'ଣ କର ନା, ଏଇ ବିଠଲନାଥ ସାମ୍ନାରେ ଆକୁ ଶୂଳିରେ ବସେଇବା ପାଇଁ ପଡ଼ିବ। ଶୂଳି ତିଆରି କରାହେଲା। ଜନାବାଇକି ନେଇ ବସଉ ବସଉ ଶୂଳି ଜଳ ହେଇଗଲା, ପାଣି ହେଇ ବହିଗଲା। ଏତେ ବଡ଼ ଲୁହାର ଶୂଳି ପାଣି ହେଇ ବହିଗଲା ଏବଂ ସେଇ ପାଣିର ସ୍ରୋତରେ ଜନାବାଇ ବିଠଲନାଥଙ୍କ ଶରୀରରେ ପ୍ରବେଶ କରିଗଲା। ସମସ୍ତେ ଦେଖୁଛନ୍ତି ଜନାବାଇର ବସ୍ତ୍ରଟି ଅଛି, ଭଗବାନଙ୍କ ଭିତରେ ପ୍ରବେଶ କରିଗଲା। ଭଗବାନ ସେଇ କଳା ଚାଦରରେ ଉଭୟଙ୍କୁ ଘୋଡ଼େଇ ଦେଇ ଭକ୍ତାକୁ ନେଇଗଲେ ପାଖକୁ ଏବଂ କହିଦେଲେ ମନେ ମନେ, ରେ ମୂର୍ଖ, ତମେ ଚିହ୍ନି ପାରିବନି ଭକ୍ତକୁ କେବେ। ତମ ଭିତରେ ଯେଉଁ ଶୈତାନ ପ୍ରବୃତ୍ତି ଅଛି ନା, ଶରୀର ଯେତେ ଭକ୍ତର ଚିହ୍ନ ଧାରଣ କଲେ କ'ଣ ହବ, ତମ ଶୈତାନ ପ୍ରବୃତ୍ତି କେବେ ବି ଭକ୍ତମାନଙ୍କୁ ଚିହ୍ନି ପାରିବନି। ସମସ୍ତଙ୍କ ଆଖି ଛଳ ଛଳ ହେଇଗଲା। ଏତେ ବଡ଼ ମହାନ ବିଭୂତିକି ଆମେ ଚିହ୍ନି ପାରିଲୁ, ଏତେ ଯନ୍ତ୍ରଣା ଦେଲୁ, ଘୋଷାଡ଼ି ଘୋଷାଡ଼ିକି ଆଣିଲୁ, ଗାଳି ଦେଲୁ। ଭଗବାନ କହୁଥିଲେ ଯୁଗେ ଯୁଗେ ପରା ଭକ୍ତକୁ ଏ ମଣିଷମାନେ ଚିହ୍ନି ପାରନ୍ତିନି, ତମେ ହତଭାଗା କ'ଣ ଚିହ୍ନିବ? ସେଇଦିନ ଠାରୁ ଜନାବାଇ ଭଗବାନଙ୍କ ଶରୀରରେ ପ୍ରବେଶ କରିଗଲା। ନାମଦେବ ଜାଣିଗଲେ ଯେ ଏତେ ବଡ଼ ଭକ୍ତ ଆମ ଘରେ ଥିଲେ। ନାମଦେବ ମହାରାଜ ବି ବହୁତ ଭାଗ୍ୟବାନ ଥିଲେ। ସେ କ'ଣ କହିଲେ ଜାଣିଛନ୍ତି ନା? ସେ ବିଠଲନାଥଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ମୋ ସମାଧି ଏଇ ପାହାଚ ତଳେ ହବ, ଭକ୍ତମାନେ ସବୁଦିନେ ତା ଉପରେ ଚଢ଼ିକିରି ଯାଇ ଆପଣଙ୍କୁ ଦର୍ଶନ କରିବେ। ନାମଦେବ ମହାରାଜଙ୍କର ବଂଶଜମାନଙ୍କର ସବୁ ପାହାଚ ପଣ୍ଡରୀନାଥ ଭଗବାନଙ୍କ ମନ୍ଦିର ତଳେ, ସବୁଦିନେ ଭକ୍ତମାନେ ତା ଉପରେ ଚଢ଼ି ଜାଣନ୍ତି। ନାମଦେବ ମନା କଲେ, ମୁଁ ବୈକୁଣ୍ଠ ଯିବିନି, ମୁଁ ଏମିତି ପଡ଼ିଥିବି, ମୋ ଉପରେ ସବୁଦିନେ ଭକ୍ତମାନେ ଚଢ଼ିକିରି ଚାଲିକିରି ତମକୁ ଦର୍ଶନ କରିବା ପାଇଁ। ବୋଲ ଏକ ବାର ବୋଲ ରାଧାରାଣୀ କି, ଗିରିଧର କହ୍ନୈୟାଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ହରି ବିନମଣି ମଣ୍ଡଳ ମଣ୍ଡନ ଭବ ଖଣ୍ଡନ ମୁନି ଜନ ମାନସ ହଂସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। बोल एक बार। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि। हरि ओम शांति शांति शांति। बोल एक बार।